Hi friends, welcome to my channel Divyansh Classes. ତ ସାଙ୍ଗମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୁଁ ଆଜିର ଆଉ ଏକ ସିଡିପିର ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ କରୁଛି। ଏଇ ଯେଉଁ ସିଡିପିର ଆଜିର ଭିଡ଼ିଓଟି ଅଛି, ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଉ ତୁମକୁ ନିହାତି ଭାବରେ ତୁମ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଏଇ ଗୋଟେ ଭିଡ଼ିଓ ବି ତୁମେ ଯଦି ମାନେ ଦେଖିଦେଉଛ, ତୁମେ ନିହାତି ଭାବରେ ତୁମେ ସିଡିପିର 50% କଭର୍ କରିଦେବ। ମୁଁ ଟୋଟାଲ୍ ତିନି ଭାଗ କରିଦେଇଛି, ମାନେ ପେପର୍ 1, ପେପର୍ 2 ବୋଥକୁ ନେଇ ମୁଁ କଭର୍ କରିବି। ପେପର୍ 1 ସହିତ ପେପର୍ 2ର ସିଲାବସ୍ ପ୍ରାୟତଃ ସେମ୍ ଅଛି। ଯେଉଁ ଟିକେ ଟିକେ ଏକ୍ସଟ୍ରା ଅଛି ପେପର୍ 2ରେ, ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ଠିକ୍ ଅଛି? ମାନେ ଏମିତି ବୁଝିକି ଚାଲ, ବୋଥ୍ ପେପର୍ 1 ଆଉ ପେପର୍ 2 ତୁମର ଏଠି କଭର୍ ହେଇଯିବ। ବୁଝି ହେଉଛି? ଦେଖ, ମୁଁ ୟାକୁ ଟୋଟାଲ୍ ତିନି ଭାଗ କରିଦେଇଛି ଆଉ ଏ ରିଲେଟେଡ଼ କ୍ୱେଶ୍ଚନ୍ ବି ତୁମକୁ ପ୍ରାକ୍ଟିସ୍ କରାଇବି ମଝିରେ ମଝିରେ। ଗୋଟେ ଚାପ୍ଟର ସରିଲା ପରେ ସେ ରିଲେଟେଡ଼ ସବୁ କ୍ୱେଶ୍ଚନ୍ ବି ତୁମକୁ ପ୍ରାକ୍ଟିସ୍ କରାଇଦେବି। ଠିକ୍ ଅଛି? ପ୍ରାକ୍ଟିସ୍ କରେଇ କରେଇ ଆଗକୁ ବଢ଼ିବି। ଆଜି ଆମେ ଟୋଟାଲରୁ ମାନେ ମୁଁ ଟୋଟାଲ୍ ଯେଉଁ ତିନି ଭାଗ କରିଛି, ଆଜି ଗୋଟେ ଭାଗ ମାନେ ଆଲୋଚନା କରିବା ଏବଂ ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଶିକ୍ଷଣ ସମ୍ବନ୍ଧୀୟ ଆଉ ଏକ ଚାପ୍ଟର ଆଣିବି ଆଉ ଲାଷ୍ଟରେ ମୁଁ ଇଭାଲୁଏସନ୍ ସମ୍ବନ୍ଧୀୟ ଆଉ ଗୋଟେ ଚାପ୍ଟର ଆଣିବି। ଅର୍ଥାତ୍ ତିନିଟି ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିବି। ତିନିଟି ଭିଡ଼ିଓ ଟୋଟାଲ୍ ତୁମର ସିଡିପି ମୁଁ ଟୋଟାଲି ପୁରା କଭର କରିଦେବି ୱିଥ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇ କରି। ଠିକ୍ ଅଛି? ଦେଖ, ଏଠି ଆମେ ଫାଷ୍ଟ ଆଲୋଚନା କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁଥିରେ କି ଦେଖିବା ଆମେ ଗ୍ରୋଥ୍ ଦେଖିବା, ଡେଭଲପମେଣ୍ଟ ଦେଖିବା। ଠିକ୍ ଅଛି ନା ନାହିଁ? ଗ୍ରୋଥ୍ ଡେଭଲପମେଣ୍ଟ ଦେଖି ସାରିଲା ପରେ ଡେଭଲପମେଣ୍ଟର ଯେଉଁ ଡୋମେନ୍ ଗୁଡ଼ାକ ଅଛି ତାକୁ ଦେଖିବା, ଡିଫରେନ୍ସ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ ଅଛି। ଠିକ୍ ଅଛି? ସର୍ଟ ସର୍ଟରେ ସବୁ ଆଲୋଚନା କରିବା। ତାପରେ ଦେଖିବା ଫ୍ୟାକ୍ଟର ଗୁଡ଼ିକ କ'ଣ ଅଛି, ଯେଉଁଟାକି ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଉପରେ ରେସ୍ପନ୍ସିବୁଲ୍ ରହୁଛି, ତାକୁ ଦେଖିବା। ଠିକ୍ ଅଛି ନା ନାହିଁ? ସେ ଫ୍ୟାକ୍ଟର ଗୁଡ଼ିକ ଦେଖି ସାରିଲା ପରେ ଦେଖିବା ଆମେ ଏଜୁକେସନାଲ ଇମ୍ପ୍ଲିକେସନ୍ କ'ଣ ରହିଛି। ତାପରେ ଦେଖିବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର ସବୁ ପ୍ରିନ୍ସିପଲ୍ ଗୁଡ଼ାକୁ ଦେଖିବା। ପ୍ରିନ୍ସିପଲ୍ ଗୁଡ଼ାକୁ ଦେଖି ସାରିଲା ପରେ ଆମେ ଦେଖିବା ତାପରେ କ'ଣ ଦେଖିବା? ଯେଉଁ ତାର ଡୋମେନ୍ ଗୁଡ଼ାକ ଅଛି, ଠିକ୍ ଅଛି ନା ନାହିଁ? ସେଇ ଡୋମେନ୍ ଗୁଡ଼ାକ ବି ଆଲୋଚନା କରିବା। ଏ ଦେଖ, ଡୋମେନ୍ ଗୁଡ଼ାକ ଆଲୋଚନା କରିବା। ଫିଜିକାଲ ହେଲା, କଗ୍ନିଟିଭ୍ ହେଲା, ସୋସିଆଲ, ଇମୋସନାଲ, ମୋରାଲ ସବୁ ଟୋଟାଲି ଆଲୋଚନା କରିବା। ଫିଜିକାଲ ଡେଭଲପମେଣ୍ଟ ହେଲା, ତୁମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ସବୁ ଟୋଟାଲ ଆଲୋଚନା କରିବା। ଭାଇଗୋଟ୍ସକି କ'ଣ କହିଥିଲେ, ମାନେ ପିଆଜେ କ'ଣ କହିଥିଲେ, ସେ ସବୁ ସମ୍ପର୍କରେ ଏଠି ଆମେ ଆଲୋଚନା କରିବା ଆଉ ସେ ରିଲେଟେଡ଼ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବା। ଠିକ୍ ଅଛି? କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିବା। କ୍ୱେଶ୍ଚନ୍ ବି ଆଣିଛି ମୁଁ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଲା ପରେ ପୁଣି ଆମେ ଦେଖିବା କ'ଣ? Stages of development, development stage ଗୁଡ଼ାକ ଦେଖିବା। ୟାକୁ ଦେଖି ସାରିଲା ପରେ ଦେଖ, ଏଇ ଗୋଟେ କ୍ଲାସ୍ରେ ତୁମର ସବୁ କ୍ଲିୟର ହେଇଯିବ। ମୁଁ ଟୋଟାଲ୍ ପୁରା ଟିକି ନିକିକି ଦେଖ, ତୁମେ ଦେଖିପାରୁଥିବ, ସବୁ କଭର କରିକି ନୋଟ୍ କରିକି ଆଣିଛି। ହେଲା, ଜମାରୁ ବି ତୁମେ ଚିନ୍ତା କରିବ ନାହିଁ। ଟୋଟାଲି ଆମେ ସବୁ କଭର କରି ଆଗକୁ ବଢ଼ିବା। ଆର୍ଲି ଚାଇଲ୍ଡରେ କ'ଣ, ଇନଫାନ୍ସିରେ କ'ଣ, ଲେଟର ଚାଇଲ୍ଡରେ କ'ଣ। ଠିକ୍ ଅଛି? ଏମିତି ଦେଖି ସାରିଲା ପରେ ଏଇ ରିଲେଟେଡ଼ ପୁଣି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏଇ ରିଲେଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ପୁଣି ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲେ ପୁଣି ଆମେ ଦେଖିବାକୁ ପାଇବା ମାନେ କେଉଁ ଅବସ୍ଥାରେ କ'ଣ ହେଉଛି, ଯେଉଁ ମାନେ ମେଣ୍ଟାଲ କ୍ୟାରେକ୍ଟର ଯାହା ଯାହା ଅଛି ତୁମର ହେଲା, ସୋସିଆଲ କ୍ୟାରେକ୍ଟର କ'ଣ ରହିବ, ସେ ଟୋଟାଲକୁ ଆମେ କଭର କରିବା। ଏ ଗୋଟେ ଭିଡ଼ିଓରେ ତୁମକୁ ସବୁ କିଛି ମିଳିଯିବ। ତୁମେ ଆରାମରେ ତୁମର ମାନେ ପୁରା ଚାପ୍ଟର ମାନେ କଭର କରିଦେବ ଏଇ ଗୋଟେ ଭିଡ଼ିଓରେ। ଠିକ୍ ଅଛି? ଧୈର୍ଯ୍ୟ ହରା ନ ହୋଇ ସମସ୍ୟାକୁ ବି ଆଲୋଚନା କରିବା। ଯାହା ଯାହା ଅଛି ବୋଥ୍ ପେପର୍ 1, ପେପର୍ 2। ତୁମେ ଭାବୁନି ଯେ ଏଇଟା ମାନେ କେବଳ ପେପର୍ 1 କି ପେପର୍ 2 ପାଇଁ, ବୋଥ୍ ମିକ୍ସ କରିକି କରାହେଇଛି। ଠିକ୍ ଅଛି ନା ନାହିଁ? ମାନେ ପେପର୍ 2ରେ ଯେଉଁ ଅଧିକା ଟିକେ ଜିନିଷ ଅଛି, ସେଇ ଅଧିକା ଟିକେ ଜିନିଷକୁ ଏଠି ଏଡ଼୍ କରାଯାଇଛି। ଠିକ୍ ଅଛି? ନହେଲେ ପ୍ରାୟତଃ ସବୁ ସମାନ ଅଛି। ତେଣୁକରି ଚିନ୍ତା କରିବାର କିଛି ନାହିଁ। ତୁମେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଧୈର୍ଯ୍ୟ ଧରିକି ଦେଖ ଆଉ ନୋଟ୍ କର। ଶେଷରେ ମୁଁ PDF ବି ପ୍ରୋଭାଇଡ଼ କରିଦେବି। ଏ ରିଲେଟେଡ଼ କ୍ୱେଶ୍ଚନ୍ ବି ଦେଖ ଆଣିଛି। ଠିକ୍ ଅଛି? ଆଉ ଆମେ ଏ ଗୋଟେ ଭିଡ଼ିଓରେ ସବୁ କିଛି ବର୍ତ୍ତମାନ କଭର କରିବା। ଓକେ, ଏଠି ତୁମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଯାହା ଯାହା ଅଛି ସବୁ କିଛି ପଳେଇ ଆସିବ। ଆଉ ୟା ବାଦରେ ଯେଉଁ ଦୁଇଟା ଜିନିଷ ରହୁଛି, ସେ ତୁମର ହେଲା କ'ଣ? ଲର୍ଣ୍ଣିଂ, ଯେଉଁଟାକି ଶିକ୍ଷଣ। ସେ ଶିକ୍ଷଣ ସମ୍ବନ୍ଧୀୟ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଆଉ ମାନେ ଇଭାଲୁଏସନ୍ ସମ୍ପର୍କ ଗୋଟେ ଭିଡ଼ିଓ ଦେବି। ଟୋଟାଲ୍ ତିନିଟି ଭିଡ଼ିଓ ଦେବି। ଆଜି ଏଇଟା ଗୋଟେ ଅପଲୋଡ଼ ହେଲା, ଆଉ ଯଦି ହୁଏ ତ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି ଆଉ କାଲି କି ପରଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଟୋଟାଲ୍ ତିନିଟା ଭିଡ଼ିଓ ଦେବି। ତିନିଟା ଭିଡ଼ିଓ ତୁମେ ସିଡିପି ଯଦି 30ରୁ 30 ତୁମେ କଭର ନ କଲ, ତାହେଲେ ମୋତେ କହିବ। ଠିକ୍ ଅଛି? ଯଦି ବିଶ୍ୱାସ ଅଛି, ଧୈର୍ଯ୍ୟର ସହିତ ତୁମେ ଭିଡ଼ିଓଟିକୁ ଦେଖ। ଷ୍ଟାର୍ଟ କରିବା ଆମେ ଫାଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ସିଡିପି ଅଛି, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ସେଠୁ ଆରମ୍ଭ କରିବା। ଫାଷ୍ଟ ମାନେ ଡେଭଲପମେଣ୍ଟକୁ ଦେଖିବା। ଠିକ୍ ଅଛି? ଡେଭଲପମେଣ୍ଟକୁ ଦେଖିବା, ଚାଇଲ୍ଡ ଡେଭଲପମେଣ୍ଟ ବୁଝି ହେଉଛି? ଦେଖ, feature of physical, cognitive, social, emotional and moral development, ଏସବୁକୁ ଦେଖିବା ଆମେ ଗୋଟି ଗୋଟି କରି। ଓକେ, ଦେଖ, there are a lot of changes in human beings stage by stage continuously. ମାନେ ମଣିଷର ଯେଉଁ ମାନେ ଆମେ ମଣିଷମାନେ କି ଅନ୍ୟ ଯେକୌଣସି ଜୀବ ହଉ, ପ୍ରତି ଷ୍ଟେଜ୍ରେ ବହୁତ ଗୁଡ଼ିଏ ଚେଞ୍ଜ ଦେଖିବାକୁ ମଣିଷଠାରେ ମିଳିଥାଏ। ଠିକ୍ ଅଛି ନା ନାହିଁ? Things or words related to human changes, growth and developments. ଦେଖ, ଯେଉଁଟା ଚେଞ୍ଜ ହେଉଛି କ'ଣ? ଗ୍ରୋଥ୍ ଗୋଟେ ହେଲା ତୁମର କ'ଣ? ଗ୍ରୋଥ୍ ଆଉ ଅନ୍ୟଟି ହେଲା ତୁମର ଡେଭଲପମେଣ୍ଟ। ଠିକ୍ ଅଛି? ତ ଏଇ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଏଇଠୁ କ୍ୱେଶ୍ଚନ୍ ଭରି ଭରିକି ଆସେ। ୟାକୁ ଆମେ ଏଠି ଭଲ କି ପୁରା ଡିଟେଲି ଦେଖିବା, କ'ଣ ଗ୍ରୋଥ୍, ଡେଭଲପମେଣ୍ଟ କ'ଣ, ଟୋଟାଲି ଆମେ କଭର କରିବା। ଠିକ୍ ଅଛି? Growth and development are inter related. ବୁଝିପାରୁଛ? ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଏ ଦୁଇଟା ବୋଥ୍ ଇଣ୍ଟର ରିଲେଟେଡ୍, ଅର୍ଥାତ୍ ଏ ଦୁଇଟା ପରସ୍ପର ସହିତ ସମ୍ବନ୍ଧିତ ହୋଇ ଆଗକୁ ବଢ଼ିଥାନ୍ତି। ଠିକ୍ ଅଛି ନା ନାହିଁ? ଏହାକୁ ଆମେ ଭଲକି ଦେଖିବା। ଫାର୍ଷ୍ଟ ଦେଖିବା କ'ଣ? ଫାର୍ଷ୍ଟ ଦେଖିବା ଆମେ ଗ୍ରୋଥ୍। ଦେଖ, ଗ୍ରୋଥକୁ ଫାର୍ଷ୍ଟ ଆମେ କଭର କରିବା। ଗ୍ରୋଥ୍ କ'ଣ? ଗ୍ରୋଥ୍ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍, ମାନେ ଗ୍ରୋଥ୍ କହିଲେ ଯେଉଁ ବୃଦ୍ଧି ଅଛି, ବୃଦ୍ଧିଟାକୁ ଆମେ କେବଳ କ୍ୱାଣ୍ଟିଟେଟିଭ୍ ମାନେ ପରିମାଣରେ ଆମେ ଦର୍ଶିଥାଉ। କ୍ୱାଣ୍ଟିଟେଟିଭ୍ ମାନେ ପରିମାଣରେ ପରିବର୍ତ୍ତନ ହେବାକୁ କ'ଣ କୁହାଯାଏ ନା ଗ୍ରୋଥ୍ କୁହାଯାଏ। ସପୋଜ୍ ପିଲାଟିଏ 5 କେଜି ଥିଲା, ତାର ଓଜନ ବୃଦ୍ଧି ହୋଇ 10 କେଜି ହେଲା, କି ତୁମେ 4 ଫିଟ୍ ଥିଲ, ତୁମର ଉଚ୍ଚତା ବୃଦ୍ଧି ହୋଇ 5 ଫିଟ୍ ହେଲା। ବୁଝିପାରୁଛ ନା ନାହିଁ? ଏମିତି ଯେଉଁ ଉଚ୍ଚତା ହେଲା, ଓଜନ ହେଲା, ବୁଝି ହେଉଛି ନା ନାହିଁ? ଏଇସବୁ ଯେଉଁ ବୃଦ୍ଧି ହେଉଛି, ଏହାକୁ ହିଁ ବୃଦ୍ଧି ବା ଗ୍ରୋଥ୍ ବୋଲି କୁହାଯାଏ। ମାନେ ପରିମାଣରେ ଯେଉଁ ପରିବର୍ତ୍ତନ ହେଉଛି, ମାନେ 4 ଥିଲ 5 ହେଲ, ତୁମେ 10 ଥିଲ 15 ହେଲ, ଏ ଯେଉଁ ପରିମାଣଟା ଚେଞ୍ଜ ହେଉଛି, ପରିମାଣାତ୍ମକ ଯଦି ଚେଞ୍ଜ ହେଲା, ତାହାକୁ ଆମେ କ'ଣ କହିଥାଉ? ଗ୍ରୋଥ୍ ବୋଲି କହିଥାଉ, ଯେଉଁଟାକି ମାନେ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସରେ ଯାଇଥାଏ। ଠିକ୍ ଅଛି? ବୃଦ୍ଧି କ'ଣ ଜାଣିଲ? ଓକେ। ତାପରେ ଦେଖ, ବୃଦ୍ଧି ଗଲା ପରେ ବୁଝି ହେଉଛି? ଟୋଟାଲ୍ ମୁଁ ନୋଟ୍ କରିଦେବି, ତୁମେ ବି ନୋଟ୍ କରିନିଅ ଆଉ ଆରାମରେ ପଢ଼। ଠିକ୍ ଅଛି? ଦେଖ, ତାପରେ next, for a certain period of life. ଏଇଟା ମାନେ ଗ୍ରୋଥଟା ମାନେ ତୁମର ପୁରା ମୃତ୍ୟୁ ପର୍ଯ୍ୟନ୍ତ ହୋଇନଥାଏ। ବୁଝିପାରୁଛ ନା ନାହିଁ? ଗ୍ରୋଥଟା କିଛି ଗୋଟେ ସାର୍ଟେନ୍ ପିରିୟଡ଼, ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା ପର୍ଯ୍ୟନ୍ତ କ'ଣ ହୁଏ? ଗ୍ରୋଥ୍ ଚାଲିଥାଏ। ତାପରେ ଗ୍ରୋଥ୍ ଷ୍ଟପ୍ ହେଇଯାଇଥାଏ। ଠିକ୍ ଅଛି ନା ନାହିଁ? ତେଣୁକରି ଏ ପାର୍ଟ ଅଫ୍ ଡେଭଲପ ଗ୍ରୋଥକୁ ଆମେ କ'ଣ କହିପାରିବା? ଗୋଟେ ଡେଭଲପମେଣ୍ଟ ଗୋଟେ ପାର୍ଟ ହିସାବରେ ଆମେ ଗ୍ରୋଥକୁ ଗ୍ରହଣ କରିପାରିବା। ଯେଉଁ ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟ ପଢ଼ିଲେ ଆମେ ଜାଣିବା ଡେଭଲପମେଣ୍ଟ କ'ଣ, ତାକୁ ଭଲକି ବୁଝିବା। ଡେଭଲପମେଣ୍ଟର ଗୋଟେ ପାର୍ଟ ହିସାବରେ ଗ୍ରୋଥକୁ ଧରାଯାଇଥାଏ। ତେଣୁକରି ଆମେ କ'ଣ କହିବା? ଗ୍ରୋଥଟା ପୁରା ଲାଇଫ୍ ଲଙ୍ଗ୍ ଆମର ମାନେ ଚାଲିବ ନାହିଁ। ଗ୍ରୋଥଟା ଏଠି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହେଇଯାଏ। ଓକେ, ତ ଏଟାକୁ ଡେଭଲପମେଣ୍ଟ ଗୋଟେ ପାର୍ଟ ହିସାବରେ ଧରାଯାଏ। କାହାକୁ? ଗ୍ରୋଥକୁ। ଠିକ୍ ଅଛି? ତାପରେ ଦେଖ, ହାଇଲି ରିଲେଟେଡ୍ ଟୁ ହେରିଡ଼ିଟି। ଯେଉଁ ତୁମର ଗ୍ରୋଥଟା ଅଛି, ଏଇଟା ପୁରା ହାଇଲି ରିଲେଟେଡ୍ ଥାଏ କାହା ପାଖରେ? ହେରିଡ଼ିଟି, ମାନେ ବଂଶାନୁଗୁଣ ସମ୍ବନ୍ଧୀୟ ଏଇଟା ପୁରା ହାଇଲି ରିଲେଟେଡ୍ ଥାଏ। କାହିଁକି ଦେଖ, କାହିଁକି ନା ଦେଖ, ତୁମେ ଯଦି ତୁମର ପିତାମାତା ଯଦି ସର୍ଟ ଅଛନ୍ତି, ମାନେ ବେଶୀ ଡେଙ୍ଗା ନାହାନ୍ତି, ତାହେଲେ ପିଲାଟି ବି କ'ଣ ହେବ ନା ମାନେ ତାଙ୍କ ପରି ହେବ। ଠିକ୍ ଅଛି ନା ନାହିଁ? ଆଉ ପିତାମାତା ଯଦି ଦେଖିବ ଡେଙ୍ଗା ଅଛନ୍ତି, ତାହେଲେ ପିଲାଟି ବି ଡେଙ୍ଗା ହେବ। ଏଇଟା ପୁରା ହାଇଲି ରିଲେଟେଡ୍ ଥାଏ କାହା ଉପରେ? ହେରିଡ଼ିଟି ଉପରେ ରିଲେଟେଡ୍ ଥାଏ। କେଉଁଟା? ଗ୍ରୋଥଟା। ଠିକ୍ ଅଛି ନା ନାହିଁ? ତାପରେ ଦେଖ, we can measure easily. ଆମେ ଗ୍ରୋଥକୁ ସହଜରେ ମାପି ପାରିବା। କାହାକୁ? ଗ୍ରୋଥକୁ। ଗ୍ରୋଥକୁ ଆମେ ମାପି ପାରିବା ସହଜରେ। ତାପରେ ଦେଖ, stages of development as per the growth rate of individual. ମାନେ ଡେଭଲପମେଣ୍ଟ ଷ୍ଟେଜ୍ ଡିପେଣ୍ଡ କରୁଛି କ'ଣ? ଗ୍ରୋଥ ଉପରେ, ବୃଦ୍ଧି। ଦେଖ, ଜଣେ ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ତାର ବୃଦ୍ଧି ଯେମିତି ହେଉଛି, ତାର କୈଶୋର ଅବସ୍ଥାରେ ବୃଦ୍ଧି ସେମିତି ହେବ କି? କି ପରବର୍ତ୍ତୀ ବାଲ୍ୟାବସ୍ଥାରେ ତାର ବୃଦ୍ଧି ସେମିତି ହେବ କି? କି ଶୈଶବ ଅବସ୍ଥାରେ ତାର? ସବୁଠି ଭିନ୍ନ ଭିନ୍ନ ପ୍ରକାର ଗ୍ରୋଥ୍ ହୋଇଥାଏ। ମାନେ ଡେଭଲପମେଣ୍ଟର ଯେଉଁ ବିଭିନ୍ନ ଅବସ୍ଥା ଅଛି, ଯେଉଁ ମାନେ ବିଭିନ୍ନ ଷ୍ଟେଜ୍ ଅଛି, ବିଭିନ୍ନ ଷ୍ଟେଜ୍ରେ ଗ୍ରୋଥଟା କ'ଣ ହୋଇଥାଏ? ବିଭିନ୍ନ ଗତିରେ ବା ବିଭିନ୍ନ ବେଗରେ ବୃଦ୍ଧି ହୋଇଥାଏ, ସେମ୍ରେ ଯାଏ ନାହିଁ। ଠିକ୍ ଅଛି? ତାପରେ ନେକ୍ସଟ ଦେଖିବା। ଦେଖ, ଟୋଟାଲ୍ ୟାକୁ ମୁଁ ମାନେ କଭର୍ କରିଦେଇଛି ନୋଟ୍ ହିସାବରେ, ତୁମେ ଆରାମରେ ୟାକୁ ପଢ଼ିପାରିବ। ତାପରେ ଦେଖ, ଡେଭଲପମେଣ୍ଟ, ଗ୍ରୋଥ୍ ବୁଝିଲ। ଗ୍ରୋଥରେ କେତେ ଜିନିଷ ମନେ ରଖିବାର ଅଛି? ଗ୍ରୋଥ୍ ଫାଷ୍ଟ ହେଲା ତୁମର କ'ଣ? କ୍ୱାଣ୍ଟିଟେଟିଭ୍ ଚେଞ୍ଜ, ମାନେ ପରିମାଣରେ ପରିବର୍ତ୍ତନ ହେବାକୁ କ'ଣ କୁହାଯାଏ? ବୃଦ୍ଧି କୁହାଯାଏ। ସେ ତୁମର ହାଇଟ୍ ବଢ଼ିଲା କି ୱେଟ୍ ବଢ଼ିଲା, ଯେଉଁ ପରିମାଣଟା ପୂର୍ବରୁ ଥିଲା, ସେ ପରିମାଣଟା ଯେଉଁ ଚେଞ୍ଜ ହେଲା, ସେ ଚେଞ୍ଜ ହେବାକୁ ଆମେ ବୃଦ୍ଧି ବୋଲି କହିଥାଉ, ଯେଉଁଟାକି ଡେଭଲପମେଣ୍ଟର ଗୋଟେ ପାର୍ଟ ହିସାବରେ ବିବେଚନା କରାଯାଏ। ଠିକ୍ ଅଛି? ଆଉ ମାନେ ଗ୍ରୋଥଟା ସବୁବେଳେ କାହା ପାଖରେ ରିଲେଟ୍ ଥାଏ? ହାଇଲି ରିଲେଟ୍ ଥାଏ ହେରିଡ଼ିଟି ଉପରେ, କାରଣ ପିତାମାତା ବା ବଂଶଗୁଣକୁ ଭିତ୍ତି କରି ପିଲାଟିର ଗ୍ରୋଥ୍ ମାନେ ହାଇଲି ହୋଇଥାଏ। ସମ୍ପୂର୍ଣ୍ଣ ତ କହିପାରିବାନି, କିନ୍ତୁ ମ୍ୟାକ୍ସିମମ୍ ହେରିଡ଼ିଟି ଉପରେ ସେ ଉତ୍ତରଦାୟୀ ରହିଥାଏ। ଠିକ୍ ଅଛି? ତ ଗ୍ରୋଥ୍ ସରିଲା। ତାପରେ ଆମେ ଦେଖିବା କ'ଣ? ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟରେ ଆମେ ବହୁତ ଜିନିଷ ଦେଖିବାକୁ ପାଇବା, କାରଣ ଡେଭଲପମେଣ୍ଟଟା ଟିକେ ଗ୍ରୋଥ୍ ଠାରୁ ହାଇ, ମାନେ ଅଧିକ ଅଛି। ତେଣୁକରି ଡେଭଲପମେଣ୍ଟକୁ ଭଲକି ବୁଝିବାକୁ ଚେଷ୍ଟା କର। ଓକେ, ଡେଭଲପମେଣ୍ଟ କର। ଦେଖ, ଡେଭଲପମେଣ୍ଟଟା ବୋଥ୍ କ୍ୱାଲିଟି ଚେଞ୍ଜ ଆଉ କ୍ୱାଣ୍ଟିଟି ଚେଞ୍ଜକୁ ମାନେ ବୁଝାଇବ। ଠିକ୍ ଅଛି? ଖାସ କରି ଦେଖ, ଏଠି ଯେଉଁ କ୍ୱାଲିଟେଟିଭ୍ ଚେଞ୍ଜ ଅଛି, ମାନେ ଗୁଣାତ୍ମକ ଯେଉଁ ପରିବର୍ତ୍ତନ ଗୁଡ଼ାକ ଅଛି, ମାନେ ହ୍ୟୁମାନ୍ ବିହେଭିଅରରେ ତାଙ୍କର, ସେସବୁ ଜିନିଷକୁ ଆମେ କ'ଣ କହିବା? ଡେଭଲପମେଣ୍ଟରେ ଏଡ଼୍ କରିପାରିବା। ଠିକ୍ ଅଛି? ଯେଉଁ ମନୁଷ୍ୟର ବ୍ୟବହାରରେ ଗୁଣାତ୍ମକ ପରିବର୍ତ୍ତନ ଦେଖାଯାଏ, ଠିକ୍ ଅଛି, ତାହାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ଓକେ, ଏଠି ଡେଭଲପମେଣ୍ଟକୁ ତୁମେ ମେଜର କରିପାରିବ ନାହିଁ।
ବୁଝି ନା ନାହିଁ? ସପୋଜ୍ ତୁମେ ସାଇକେଲ ଚଲେଇ ପାରିନଥିଲ, କିନ୍ତୁ ତୁମର ପରିପକ୍ୱତା ଆସିଗଲା, ତୁମେ ସାଇକେଲ ଚଲେଇ ପାରିଲ। ଏଠି ତୁମେ ଡେଭଲପ୍ କଲ, ଡେଭଲପମେଣ୍ଟ ହେଲା ଏଠି ତୁମର। ଠିକ୍ ଅଛି? ତୁମେ ଏକ୍ଜାମ୍ ଦେଲେ 75 ମାର୍କ କଭର୍ କରିପାରୁନଥିଲ, କିନ୍ତୁ ଏକ୍ଜାମ୍ ଦେଲ, 90 କଭର୍ କଲ। ଏଇଟା ତୁମର ଡେଭଲପମେଣ୍ଟ। ମାନେ ଏଠି ତୁମେ ଆଉ କ'ଣ ମାପି ପାରିବ ନାହିଁ। ଯେମିତି ଗ୍ରୋଥରେ ମାପି ଦେଉଥିଲ, ଏଠି ତୁମେ ମେଜର କରିପାରିବ ନାହିଁ। ଆଉ ଡେଭଲପମେଣ୍ଟଟା ପୁରା ୱୁମ୍ ଟୁ ଟୁମ୍ ପର୍ଯ୍ୟନ୍ତ ଗତି କରିଥାଏ, ମାନେ ପୁରା ମାତୃ ଗର୍ଭରୁ ମଶାଣି ପର୍ଯ୍ୟନ୍ତ କ'ଣ ହେଇଥାଏ ନା ଡେଭଲପମେଣ୍ଟଟା ଯାଇଥାଏ। ଠିକ୍ ଅଛି ନା ନାହିଁ? ମାତୃଗର୍ଭରୁ ପୁରା ମରିବା ପର୍ଯ୍ୟନ୍ତ ଡେଭଲପମେଣ୍ଟ ବା ବିକାଶ ଗତି କରିଥାଏ। ଠିକ୍ ଅଛି? Systematic changes like physical, mental, emotional, ଏସବୁର ଧାରାବାହିକ ପରିବର୍ତ୍ତନ ହିଁ ହେଉଛି କ'ଣ? ବିକାଶ। ଓକେ, ତାପରେ ଦେଖ, ପ୍ରୋଗ୍ରେସିଭ୍ ଆଣ୍ଡ ପରମାନେଣ୍ଟ ଚେଞ୍ଜ, ମାନେ ପ୍ରୋଗ୍ରେସିଭ୍ ଆଉ ପରମାନେଣ୍ଟ ଚେଞ୍ଜ ହେଉଛି କ'ଣ? ସ୍ଥାୟୀ ପରିବର୍ତ୍ତନ, ଯେଉଁଟା ଆମେ କହୁଛୁ ବିକାଶ। ତାପରେ ଦେଖ, can be ରିଭର୍ସড। ବିକାଶକୁ ଆମେ ରିଭର୍ସ କରିପାରିବା ନାହିଁ। ଆଉ development is learning itself. Development is learning itself. ବୁଝି ହେଉଛି ନା ନାହିଁ? ଏ ହେଉଛି କ'ଣ? ଡେଭଲପମେଣ୍ଟ। ତାପରେ ଦେଖିବା ଆମେ ଡିଫରେନ୍ସ ଦେଖିବା, ଡେଭଲପମେଣ୍ଟ ଆଉ ଗ୍ରୋଥ୍ ଯେଉଁ ବହୁତ ଅଛି, ଦୁଇଟା ଯାକ ଭିତରେ ଆମେ ଡିଫରେନ୍ସଟାକୁ ଦେଖିବା ଆଉ ଜାଣିବା କ'ଣ ଡିଫରେନ୍ସ ଅଛି। ଦେଖ, ଫାଷ୍ଟ ଦେଖ ମାନେ ଗ୍ରୋଥ୍। ଏଇଠୁ ବି ତୁମେ କ୍ଲିଅର୍ ହେଇଯିବ। ତୁମେ ଦେଖ, ପ୍ରତି ୱାର୍ଡ଼ରେ ତୁମେ ମାନେ କିକ୍ ପାଇବ, ପ୍ରତି ୱାର୍ଡ଼ରେ ତୁମେ କିଛି ନା କିଛି ଶିଖିବ। ଡିଫରେନ୍ସଟା ଦେଖ, ଗ୍ରୋଥ୍ ଯେଉଁ ଅଛି, ଏଇଟା ପିଓରଲି ଫିଜିକାଲ୍ ଚେଞ୍ଜକୁ ବୁଝାଏ। ଗ୍ରୋଥଟା ତୁମର କ'ଣ ପିଓରଲି କାହାକୁ ବୁଝାଏ? ଫିଜିକାଲ୍ ଚେଞ୍ଜେସକୁ ବୁଝାଏ। ଠିକ୍ ଅଛି? କିନ୍ତୁ ଏଠି କ'ଣ? ଏଠି ଓଭରଅଲ୍ ଚେଞ୍ଜ, ମାନେ ଟୋଟାଲ୍ ଯେଉଁ ଚେଞ୍ଜ ହେଉଛି, ତାକୁ ଆମେ ଡେଭଲପମେଣ୍ଟ ବୋଲି କହିବା। ଠିକ୍ ଅଛି? ତୁମର ସେପ୍ସ ହେଲା, ଇମ୍ପ୍ରୁଭମେଣ୍ଟ ହେଲା, ୱାକିଂ ସ୍କିଲ୍ ମାନେ ଡେଭଲପ୍ ହେବାର ହେଲା, ଫଙ୍କସନିଂ ସ୍କିଲ୍ ହେଲା, ସାମଗ୍ରିକ ବିକାଶକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। କିନ୍ତୁ ଏଠି ପିଓରଲି ପୁରା ଫିଜିକାଲ୍ ଚେଞ୍ଜ, ଶାରୀରିକ ପରିବର୍ତ୍ତନକୁ ହିଁ ବୃଦ୍ଧି ବୋଲି ଆମେ କହିବା ବା ଗ୍ରୋଥ୍ ବୋଲି କହିବା। ଓକେ, ଏଇଟା କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ ବୁଝାଇଥାଏ। କେଉଁଟା? ଗ୍ରୋଥ୍। କିନ୍ତୁ ଏଇଟା ବୋଥ୍, ମାନେ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍, ମାନେ ପରିମାଣାତ୍ମକ ଆଉ ଗୁଣାତ୍ମକ ଉଭୟକୁ ଏ ଦର୍ଶାଇଥାଏ। କିଏ? ବିକାଶ। ବୁଝି ହେଉଛି, ହଁ ନା ନାହିଁ? ତ ଖାଲି ଚାଲ, ମୁଁ ତୁମକୁ ଆଗକୁ ବଢ଼େଇ ନେଉଛି। ତୁମେ ଖାଲି ବୁଝି ବୁଝି ଚାଲ ଆଉ ମୋ ସହିତ ଯୋଡ଼ି ହୋଇ ରହ। ଦେଖିବ, ତୁମକୁ OTET ପାର କରିଦେବି, ଏଇଟା ମୋର ପ୍ରମିଜ୍। ଓକେ, ଆଉ ଗୋଟେ ବି ଫାଲତୁ ଭିଡ଼ିଓ ଦେବି ନାହିଁ। ଯାହା ଦେବି ତୁମକୁ ଏକ୍ଜାମ୍ ଓରିଏଣ୍ଟେଡ଼ ଦେବି ଆଉ ମାର୍କ ପାଇବା ପାଇଁ ଦେବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ମୁଁ ତୁମକୁ ଲାଷ୍ଟରେ କହିବି, ତୁମ ପାଇଁ ଗୋଟେ ଘୋଷଣା କରିବି। ଠିକ୍ ଅଛି? ଫାଷ୍ଟ ମୁଁ ଚାହୁଁଛି ମୁଁ ଯେଉଁ ଟୋଟାଲ୍ ତାକୁ ମାନେ ୱାନ୍ସ ଥରେ କଭର୍ କରିଦିଏ, ଯଦ୍ୱାରା କି ତୁମର ଆଉ ଇଜି ହେଇଯିବ। ତାପରେ ଆମ ପାଖରେ 5-10 ଦିନ ଯାହା ରହିବ, ଆମେ ଖାଲି କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ହିଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲିବା। ଠିକ୍ ଅଛି ନା ନାହିଁ? ମାନେ ଡେଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ମୁଁ ଭାବୁଛି 20 ଭିତରେ ସବୁ ସାରିଦେବି। 20 ଭିତରେ ସାରିଦେଲା ପରେ, ସିଲାବସ୍ଟି ୱାନ୍ସ ଥରେ ମାନେ ଥରେ ସରିଗଲା ପରେ ଆମେ ଡେଲି ହିଁ ଡେଲି 10 ଦିନ ପର୍ଯ୍ୟନ୍ତ ଖାଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲିବା। ଓକେ, ଯାହା ପାରିବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଚାଲିବା ଆଉ ଶେଷରେ 31 ତାରିଖ ଏକ୍ଜାମ୍ ହଲ୍କୁ ଯିବା। ଓକେ, ତାପରେ ଦେଖ, ତାପରେ ଅଛି ଏ ପାର୍ଟ ଅଫ୍ ଡେଭଲପମେଣ୍ଟ, ବିକାଶର ଏକ ଭାଗ ହେଉଛି କ'ଣ? ଗ୍ରୋଥ୍। ବୁଝିହେଲା? ତାପରେ ଏ ପାର୍ଟ ଅଫ୍ ଡେଭଲପମେଣ୍ଟ ଗୋଟେ ପାର୍ଟ ହେଉଛି ଗ୍ରୋଥ୍। ଆଉ ମାନେ ହଁ, ଯେଉଁ ବିକାଶଟା ଅଛି, ବିକାଶଟା କ'ଣ? ବିକାଶଟା ତୁମର ଦେଖ, a vast term, overall changes on an individual behaviour। ମାନେ ଏଇଟା ଗୋଟେ ଭାଷ୍ଟ, ବହୁତ ଗୋଟେ ବ୍ୟାପ୍ତ, ମାନେ ପରିବ୍ୟାପ୍ତ ହେଉଛି କ'ଣ ବିକାଶଟା। ବୁଝିପାରୁଛ ନା ନାହିଁ? ବିକାଶ ସବୁ କ୍ଷେତ୍ରରେ, ଯେଉଁ ସବୁ କ୍ଷେତ୍ର ରିଲେଟେଡ଼ ବିକାଶ। ଖାଲି ଆମେ ଯେଉଁ ଗ୍ରୋଥଟା ଫିଜିକାଲି ରିଲେଟେଡ଼ ବୋଲି କହୁଛୁ ବିକାଶକୁ, ସେମିତି କହିପାରିବା ନାହିଁ। ବିକାଶଟା ଗୋଟେ ହେଉଛି vast term. Okay, growth always may not brings development. ଏଠି କ'ଣ? It can be possible without some growth in term of height, weight, behavior or functional changes may be improved. ଦେଖ, ଏଠି କ'ଣ କହିଲା? ଏଠି କୁହାଗଲା ଯେ growth always may not bring development facts। ବୁଝୁଛି? ଗ୍ରୋଥ୍ ଡେଭଲପମେଣ୍ଟକୁ ହିଁ ଧରିକି ଗତି କରିଥାଏ। କିନ୍ତୁ ଏଠି କ'ଣ କୁହାଗଲା? It can be possible without some growth, ମାନେ ଡେଭଲପମେଣ୍ଟଟା ହେଇପାରିବ, ବିନା ଗ୍ରୋଥରେ ବି ଡେଭଲପମେଣ୍ଟ ହେଇପାରିବ। ଲାଇକ୍ ହାଇଟ୍, ୱେଟ୍, ବିହେଭିଅର୍ ଏସବୁକୁ ଛାଡ଼ି ଫଙ୍କସନାଲ୍ ଏସବୁ ଚେଞ୍ଜରେ ଇମ୍ପ୍ରୁଭ୍ କରାଯାଇପାରିବ। ଓକେ, ଠିକ୍ ଅଛି। ତାପରେ ଆଉ କ'ଣ ଦେଖ ଡିଫରେନ୍ସ ଅଛି। It only continue up to a certain period. ଏଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହିଁ କ'ଣ ଗ୍ରୋଥଟା ଚାଲିଥାଏ, ତାପରେ ଷ୍ଟପ୍ ହେଇଯାଏ। କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଟିଲ୍ ଡେଥ୍, ମାନେ ତୁମର ମୃତ୍ୟୁ ପର୍ଯ୍ୟନ୍ତ ତୁମେ କଣ୍ଟିନ୍ୟୁଅସଲି ତୁମେ ଡେଭଲପମେଣ୍ଟର ଗୋଟେ ଅଂଶୀଦାର ହେଇକି ରହିବ ବା ଡେଭଲପମେଣ୍ଟ ହେବ, ବିକାଶ ତୁମର ଆଗକୁ ଆଗକୁ ବଢ଼ି ଚାଲିଥିବ ମୃତ୍ୟୁ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଦେଖ, factor responsible for growth and development. Growth ଆଉ ଡେଭଲପମେଣ୍ଟ ପାଇଁ କେଉଁ କେଉଁ ଫ୍ୟାକ୍ଟର ରେସ୍ପନ୍ସିବଲ୍, ସେସବୁ ଦେଖ। ଫାଷ୍ଟ ତ ଦେଖ, ହେରିଡ଼ିଟି।
ବୁଝି ହେଉଛି ନା ନାହିଁ? ହେରିଡ଼ିଟି, ଯାହାକୁ ଆମେ ବଂଶାନୁଗୁଣ ବୋଲି କହିଥାଉ, ସେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ। ଠିକ୍ ଅଛି, ଏଇଟା ଗୋଟେ ମେନ୍ ଫ୍ୟାକ୍ଟର। ଦେଖ, ଏଇଟା ବାୟୋଲୋଜିକାଲ ମାନେ ପ୍ରସ୍ପେକ୍ଟ, ଜୈବିକ ପ୍ରକ୍ରିୟା, ମାନେ ବାୟୋଲୋଜିକାଲ ପ୍ରୋସେସ୍। ତାପରେ ହାଇଟ୍, ୱେଟ୍, ଷ୍ଟ୍ରକ୍ଚର, ଏସବୁ ଜିନିଷ ପାଇଁ ହେରିଡ଼ିଟି ହିଁ ବେଶୀ ପରିମାଣରେ ଦାୟୀ ରହିଥାଏ। ଓକେ, ତାପରେ କଲର୍, ହେୟାର, I, intelligence, ଏଇଟା ବି ହେରିଡ଼ିଟି ଉପରେ ହିଁ ପ୍ରଭାବ ପକାଇଥାଏ। ଦେଖ, କଲର୍, ସପୋଜ୍ ତୁମ ବାପା ମା ଯଦି ତୁମ ମାନେ ହ୍ୱାଇଟ୍ କଲର୍ ଅଛନ୍ତି, ଗୋରା ଅଛନ୍ତି, ତାହେଲେ ସନ୍ତାନଟି ବି କ'ଣ ହେବ? ଗୋରା ହେବ। ବାପା ମା ଯଦି ବ୍ଲାକ୍ ଅଛନ୍ତି, ତାହେଲେ ସନ୍ତାନଟି ବି ହୁଏତ ବ୍ଲାକ୍ ମାନେ ମ୍ୟାକ୍ସିମମ୍ କ୍ଷେତ୍ରରେ ଛୁଆଟା ବି ବ୍ଲାକ୍ ହେବ। ବୁଝି ହେଉଛି ନା ନାହିଁ? ତାପରେ ହେୟାର, ବାପା ମାଆଙ୍କର ଦେଖ ହେୟାର ସହିତ ପିଲାର ହେୟାର ମିଶିବ। ଆଇ, ଆଖି ବି ମିଶିବ। ଇଣ୍ଟେଲିଜେନ୍ସ, ବୁଦ୍ଧି ବି ଦେଖିବ, ଯାହାର ବାପା ମା ଟିକେ ଚାଲାକ, ଭଲ, ତାଙ୍କର ଇଣ୍ଟେଲିଜେନ୍ସ ଶକ୍ତି ମାନେ ଆଇକ୍ୟୁ ଲେଭେଲ୍ ଯଦି ଅଧିକ ଅଛି, ପିଲାଟି ବିର ଆଇକ୍ୟୁ ଲେଭେଲ୍ ନିହାତି ଭାବରେ ଭଲ ରହିବ। ଏଇଟା ହେରିଡ଼ିଟି ଉପରେ ମାନେ ରହିଥାଏ। ହେରିଡ଼ିଟି ପ୍ରଭାବ ପକାଇଥାଏ କାହା ଉପରେ? ପିଲା ଉପରେ। ମାନେ ଏଇସବୁ କ୍ଷେତ୍ରରେ ହେରିଡ଼ିଟିର ପ୍ରଭାବ ମ୍ୟାକ୍ସିମମ୍ ରହିଥାଏ। ଓକେ, ତାପରେ ଦେଖ ଏନଭାରମେଣ୍ଟ। ଏଇ ଦୁଇଟା ଜିନିଷ ମୁଖ୍ୟ। ଫାର୍ଷ୍ଟ ହେଲା ହେରିଡ଼ିଟି, ସେକେଣ୍ଡ ହେଲା ତୁମର କ'ଣ? ଏନଭାରମେଣ୍ଟ। ଓକେ, ନେକ୍ସଟ ଆସିଲା ତୁମର ଏନଭାରମେଣ୍ଟ। ଏନଭାରମେଣ୍ଟ କ'ଣ? ବାତାବରଣ, ପରିବେଶ, ଯେଉଁଟାକି ଯେଉଁ ପରିବେଶରେ ପିଲାଟି ରହିବ, ସେହି ପରିବେଶ ଅନୁଯାୟୀ ଚେଞ୍ଜେସ୍ ହେବ। ବୁଝିପାରୁଛ ନା ନାହିଁ? ତୁମେ ଯଦି ଗୋଟେ ସହରରେ ରହୁଛ କି ତୁମେ ଗୋଟେ ଟାଉନରେ ରହୁଛ, ଭଲ ଗୋଟେ ମାନେ କ'ଣ ଟାଉନ୍ ପରିବେଶରେ ରହୁଛ, ପିଲାଟି ସେହି ହିସାବରେ ଡେଭଲପମେଣ୍ଟ ତାର ହେବ। ଗୋଟେ ମାନେ ଭିଲେଜ୍ ପରିବେଶରେ, ଗୋଟେ ଗାଁ ପରିବେଶରେ ରହିଲେ ଗାଁ ପରିବେଶରେ ଡେଭଲପମେଣ୍ଟ ହେବ। ବୁଝିପାରୁଛ ନା ନାହିଁ? ତ ପରିବେଶର ବି ବହୁତ ପ୍ରଭାବ ରହିଥାଏ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ। ଏଠି କ'ଣ କ'ଣ ମାନେ କେଉଁ କ୍ଷେତ୍ରରେ ପ୍ରଭାବ ପକାଏ ଦେଖ, ଫିଜିକାଲ କ୍ଷେତ୍ର ମାନେ ପ୍ରଭାବ ପକାଏ, ସାଇକୋଲୋଜିକାଲି ଇଏ ପ୍ରଭାବ ପକାଇଥାଏ, ଶାରୀରିକ ଆଉ ମାନସିକ କ୍ଷେତ୍ରରେ ବ୍ୟକ୍ତି ଉପରେ ବା ଶିଶୁ ଉପରେ ପ୍ରଭାବ ପକାଇଥାଏ। କେଉଁଟା? ଏନଭାରମେଣ୍ଟ। ଠିକ୍ ଅଛି। ଆଉ କଣ୍ଟ୍ରୋଲ ଏନଭାରମେଣ୍ଟ ଆଡ଼ଜଷ୍ଟ ବିହେଭିୟରିଜିମ୍, ମାନେ ଏହା ଉପରେ ୱାଟସନ୍ କହିଥିଲେ ବି, ଆଉ ପରିବେଶ ଦ୍ୱାରା ଏସବୁ ଜିନିଷ ନିୟନ୍ତ୍ରିତ ହୋଇଥାଏ। ଠିକ୍ ଅଛି ନା ନାହିଁ? ତାପରେ ନ୍ୟୁଟ୍ରିସନ୍ ଦେଖିଲ, ହେରିଡ଼ିଟି ଆଉ ଏନଭାରମେଣ୍ଟ। ତାପରେ କ'ଣ ଆସିଲା? ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କ'ଣ ଦେଖ, ହେଲ୍ଦି ଡେଭଲପମେଣ୍ଟ, ସ୍ୱାସ୍ଥ୍ୟର ବିକାଶ ପାଇଁ ନ୍ୟୁଟ୍ରିସନ୍ ଆବଶ୍ୟକ କରିଥାଏ। ଏହା ମାନେ ସ୍ୱାସ୍ଥ୍ୟର ବିକାଶ ଦିଗରେ ମାନେ ନ୍ୟୁଟ୍ରିସନ୍ ହେଲ୍ପ କରିଥାଏ। ତା ସହିତ ଫୁଡ଼୍ ହ୍ୟାବିଟ୍ସ ଅଫ୍ ଇଣ୍ଡିଭିଜୁଆଲ୍, ମାନେ ବ୍ୟକ୍ତି କିପରି ଖାଦ୍ୟାଭ୍ୟାସ କରୁଛି, ଏହା ମଧ୍ୟ ନ୍ୟୁଟ୍ରିସନ୍ର ପ୍ରଭାବରେ ଆସିଥାଏ। ଠିକ୍ ଅଛି। ତାପରେ ଦେଖ ଚାଇଲ୍ଡ ଜେଣ୍ଡର। ଜେଣ୍ଡର କ'ଣ ପ୍ରଭାବ ପକାଇଥାଏ ଦେଖ, ଜେଣ୍ଡର କ'ଣ ପ୍ରଭାବ ପକାଇଥାଏ? ଡିଫରେନ୍ସ ବଡି ଷ୍ଟ୍ରକ୍ଚର, ଶାରୀରିକର ଭିନ୍ନତା। ଠିକ୍ ଅଛି। ତାପରେ different growth and development. Gender କ୍ଷେତ୍ରରେ କ'ଣ ହୋଇଥାଏ? ଡିଫରେଣ୍ଟ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ମାନେ ପୁଅ ଆଉ ଝିଅ ଦୁଇ ଜଣଙ୍କର ଭିନ୍ନ ଭିନ୍ନ ହୋଇଥାଏ। ଭିନ୍ନ ମନେକର କୈଶୋର ଅବସ୍ଥା ଶେଷ ପର୍ଯ୍ୟନ୍ତ ଝିଅଟି ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ହୋଇସାରିଥିବା ବେଳେ ପୁଅଟି ସମ୍ପୂର୍ଣ୍ଣ ରୂପେ ଡେଭଲପ୍ ହୋଇନଥାଏ। ପୁଅ ତୁଳନାରେ ଝିଅର ଜଲ୍ଦି ଜଲ୍ଦି, ଶୀଘ୍ର ଶୀଘ୍ର ଡେଭଲପମେଣ୍ଟ ହେଇଯାଇଥାଏ। ତ ଏଠି କ'ଣ ବୁଝୁଛ? ମାନେ ପୁଅ ଆଉ ଝିଅ ମାନେ ଜେଣ୍ଡର କ୍ଷେତ୍ରରେ ଡିଫରେନ୍ସ ଦେଖାଯାଇଥାଏ। ଓକେ, ଇନ୍ ଡିଫରେଣ୍ଟ ଷ୍ଟେଜ୍, ବିଭିନ୍ନ ଷ୍ଟେଜ୍ରେ, ବିଭିନ୍ନ ଭାଗରେ ଦୁଇ ଜଣଙ୍କର ବିକାଶର ଦିଗ କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ବିକାଶର ଗତି ବା ବିକାଶର ବେଗ ଭିନ୍ନ ଭିନ୍ନ ହୋଇଥାଏ। ଓକେ, ତାପରେ ଦେଖ ଆର୍ଲି ଷ୍ଟିମୁଲେସନ୍। ଆର୍ଲି ଷ୍ଟିମୁଲେସନ୍ ଏଠି କ'ଣ, ଏହାର ରୋଲ୍ କ'ଣ? ରୋଲ୍ ଅଫ୍ ଏନଭାରମେଣ୍ଟ, ପରିବେଶର ପ୍ରଭାବ ଦ୍ୱାରା ଏଇଟା ହୋଇଥାଏ। ଠିକ୍ ଅଛି। ତାପରେ ଦେଖ ଚାଇଲ୍ଡ ରିୟରିଂ ପ୍ରାକ୍ଟିସ୍, ଏଠି କ'ଣ? ରୋଲ୍ ଅଫ୍ ପ୍ୟାରେଣ୍ଟସ୍, ପିତାମାତାଙ୍କର ପ୍ରଭାବ ରହିଥାଏ। ଓକେ, ବୁଝିଗଲା? ଏଗୁଡ଼ାକ କ'ଣ ଥିଲା? ଗୋଟେ ଗୋଟେ ଫ୍ୟାକ୍ଟର ଥିଲା। କାହାର? ଗ୍ରୋଥ୍ ଆଉ ଡେଭଲପମେଣ୍ଟର। ଏନଭାରମେଣ୍ଟ ହେଲା, ହେରିଡ଼ିଟି ହେଲା, ତୁମର ନ୍ୟୁଟ୍ରିସନ୍ ହେଲା, ଚାଇଲ୍ଡ ଜେଣ୍ଡର ହେଲା, ତାପରେ ଷ୍ଟିମୁଲେସନ୍ ହେଲା, ଷ୍ଟିମୁଲେସନ୍ ଯେଉଁଟା, ତାପରେ ତୁମର ଚାଇଲ୍ଡ ରିୟରିଂ ପ୍ରାକ୍ଟିସ୍ ହେଲା। ଏଇସବୁ ଜିନିଷ କ'ଣ ଗୋଟେ ଗୋଟେ ଫ୍ୟାକ୍ଟର ରୂପେ କାର୍ଯ୍ୟ କରିଥାନ୍ତି ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ୍ଷେତ୍ରରେ। ଓକେ, ତାପରେ ଏଜୁକେସନାଲ୍ ଇମ୍ପ୍ଲିକେସନ୍ କ'ଣ ରହିଛି ଏହାର? ଏଜୁକେସନାଲ୍ ଇମ୍ପ୍ଲିକେସନ୍ ଯଦି ଦେଖିବା ଆମେ, growth and development are inter related, ମାନେ ବୋଥ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ କ'ଣ ରହନ୍ତି? ଇଣ୍ଟର ରିଲେଟେଡ଼୍, ମାନେ ବୃଦ୍ଧି ଆଉ ବିକାଶ ପରସ୍ପର ସହ ସମ୍ବନ୍ଧୀୟ ହୋଇଥାନ୍ତି ବା ସହ ସମ୍ବନ୍ଧ ମାନେ ରକ୍ଷା କରିଥାନ୍ତି। For better development of a child, better growth is must necessary. ଦେଖ, ଗୋଟେ ବେଟର ଡେଭଲପମେଣ୍ଟ ପାଇଁ ପ୍ରଥମେ ଗୋଟେ ଶିଶୁର ଉନ୍ନତ ବିକାଶ ପାଇଁ କ'ଣ କରାଯିବା ଉଚିତ ନା ଉନ୍ନତ ମାନର ବୃଦ୍ଧି ବି ଦରକାର ପଡ଼ିବ। ଠିକ୍ ଅଛି। ଯଦି ପିଲାଟିର ଉନ୍ନତ ପରିମାଣରେ ବୃଦ୍ଧି ହୋଇପାରୁନାହିଁ, ସପୋଜ୍ ଧରିନିଅ ଗୋଟେ ପିଲା 10thକୁ ଆସି ସାରିଲାଣି, ମେଟ୍ରିକକୁ ଆସି ସାରିଲାଣି, କିନ୍ତୁ ତା'ର ଶାରୀରିକ ଗଠନ ଗୋଟେ ସିକ୍ସ କ୍ଲାସ୍ର ପିଲା ପରି ହୋଇଛି, ତାହେଲେ ମାନସିକ ସ୍ତରରେ ସେ ନିଜକୁ ୱିକ୍ ଫିଲ୍ କରିବ, ସେ ଦୁର୍ବଳ ଫିଲ୍ କରିବ, ଯାହାଦ୍ୱାରା କି ତା'ର ମାନେ ଡେଭଲପମେଣ୍ଟଟା ଠିକ୍ସେ ଆଉ ହୋଇପାରିବ ନାହିଁ। ତେଣୁକରି ଗ୍ରୋଥ୍ ବି ଠିକ୍ସେ ହେବା ଦରକାର, ଯାହାଦ୍ୱାରା କି ଗୋଟେ ବେଟର୍ ଡେଭଲପମେଣ୍ଟ ହୋଇପାରିବ।
ବୁଝିହେଲା? ତାପରେ ଦେଖ, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର କ'ଣ କ'ଣ ପ୍ରିନ୍ସିପଲ୍ ରହିଛି ତାକୁ ଦେଖ। ମୁଁ ଭାବୁଛି ବହୁତ ଥର ତୁମେ ୟାକୁ ମାନେ ପଢ଼ି ସାରିବନି। ତାପରେ ମୁଁ ଆଉ ଥରେ ତୁମ ସହିତ ଏଇଟା ରିଭାଇଜ୍ କରିଦେଉଛି, ଜଷ୍ଟ ତୁମକୁ ରିମାଇଣ୍ଡ କରିଦେଉଛି, ମନେ ପଡ଼ିବ ଯେମିତି ତୁମ ସମସ୍ତଙ୍କର। Okay, principle of development. Development କ'ଣ କ'ଣ ପ୍ରିନ୍ସିପଲ୍ ରହିଛି ଦେଖ। ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି, ତାପରେ ୱୁମ୍ ଟୁ ଟୁମ୍ବ। ମାନେ ଏଇଟା କ'ଣ? କଣ୍ଟିନ୍ୟୁଟି ମାନେ କଣ୍ଟିନ୍ୟୁଅସଲି ମାନେ କ'ଣ ଡେଭଲପମେଣ୍ଟଟା ଗତି କରିଥାଏ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା ଚାଲିଥାଏ। ତାପରେ ସେଲ୍ ଟୁ ବଡ଼ି ଗ୍ରୋଥ୍ ଚାଲିଥାଏ। ତାପରେ change in size, emotion, behaviour, motor, mental, ଏସବୁ ଗୋଟେ ଗୋଟେ କ'ଣ ହେଇଗଲା ତୁମର ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ମାନେ ଡେଭଲପମେଣ୍ଟ ଗୋଟେ ଗୋଟେ ପ୍ରିନ୍ସିପଲ୍ ହେଇଗଲା। ଓକେ, ତାପରେ ଦେଖ, proceeding from gender general to specific. Development କେଉଁଠୁ ମାନେ କେଉଁ ଆଡ଼କୁ ଗତି କରେ? ଜେନେରାଲ ଟୁ ସ୍ପେସିଫିକ୍। ବୁଝିହେଉଛି ନା ନାହିଁ? General to specific. General response କ'ଣ? ସାଧାରଣ ପ୍ରତିକ୍ରିୟା ଯାହାକୁ ଆମେ କହୁଛେ, ଯେଉଁଠିକି ସେ uses whole body to response। ଶାରୀରିକ ପ୍ରକ୍ରିୟା ଦ୍ୱାରା, ମାନେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ହୋଲ୍ ବଡ଼ିକୁ ସେ ରେସ୍ପନ୍ସ କରିପାରୁଛି। Continuously he use a specific part of the body to show something. ମାନେ କଣ୍ଟିନ୍ୟୁଅସଲି ସେ କ'ଣ କରୁଛି? ଗୋଟେ ସ୍ପେସିଫିକ୍ ପାର୍ଟ, ନିଜ ବଡ଼ିର ଗୋଟେ ସ୍ପେସିଫିକ୍ ପାର୍ଟକୁ ସେ ୟୁଜ୍ କରୁଛି। କ'ଣ ପାଇଁ? କିଛି ସମଥିଙ୍ଗ ଶୋ କରିବା ପାଇଁ। ଓକେ, ତାପରେ ଆସିଲା କ'ଣ? Individual difference. Individual ଡିଫରେନ୍ସରେ ଆମେ କ'ଣ ଦେଖିବା? ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖ, due to heredity and environment, ବଂଶାନୁଗୁଣ ଆଉ କ'ଣ ଯେଉଁ ପରିବେଶ ଅଛି ତା ଦ୍ୱାରା କ'ଣ ହୋଇଥାଏ? ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖା ଦେଇଥାଏ। ଠିକ୍ ଅଛି। Even a twins also have different. Twins କହିଲେ କ'ଣ? ଯେଉଁ ଯାଆଁଳା ଆମେ କହୁ, ମାନେ ଯାଆଁଳାମାନଙ୍କ କ୍ଷେତ୍ରରେ ବି ସେମାନେ ଦେଖ ପ୍ରାୟତଃ ସମାନ ଦେଖାଯାଆନ୍ତି, କିନ୍ତୁ ସମାନ ଦେଖାଗଲେ ସୁଦ୍ଧା ତାଙ୍କ ଭିତରେ ବି ବହୁତ ଗୁଡ଼ିଏ ଡିଫରେନ୍ସ ରହିଥାଏ। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ପ୍ରିନ୍ସିପାଲ ଅଫ୍ ୟୁନିଫର୍ମ ପ୍ୟାଟର୍ନ। ବୁଝିହେଉଛି ନା ନାହିଁ? ୟୁନିଫର୍ମ ପ୍ୟାଟର୍ନରେ ଏଇଟା ବି ମଧ୍ୟ ଯାଇଥାଏ। ଟୋଟାଲ୍ ଦେଖ, ଆମେ ସବୁ କଭର୍ କରିବା। କେମିତି କ'ଣ ଦେଖ। ଦେଖ, ୟୁନିଫର୍ମଲି ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଇଟା କ'ଣ ହେଇଥାଏ? ଧାରାବାହିକ ଭାଷାର ବିକାଶ ଯେଉଁଟା ଆମେ କହୁଥାଉ, ହଁ ନା ନାହିଁ? ଧାରାବାହିକ ଭାବରେ, ମାନେ ଧାରାବାହିକ ଭାବରେ ତାର ବିକାଶ ଗତି କରିଥାଏ। ତାପରେ ଦେଖ, କ୍ରଲ୍, ସିଟ୍, ଷ୍ଟାଣ୍ଡ, ରନ୍, ଏଇଟା ସବୁ ଷ୍ଟେଜ୍ ବାଇ ଷ୍ଟେଜ୍ ହୋଇଥାଏ। ଠିକ୍ ଅଛି ନା? ପିଲାଟି ଡାଇରେକ୍ଟ ରନ୍ କରିକି ନାହିଁ, ପହିଲା ସେ କ୍ରଲିଂ କରିବ, ତାପରେ କ'ଣ ବସିବ, ତାପରେ କ'ଣ ଧୀରେ ଧୀରେ ଛିଡ଼ା ହେବ, ଛିଡ଼ା ହେଲା ପରେ ସେ ଯାଇକି ଦୌଡ଼ିବ। ଠିକ୍ ଅଛି ନା ନାହିଁ? ତେଣୁକରି ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟାରେ ଗତି କରିଥାଏ। ଠିକ୍ ଅଛି। ଗୋଟେ ପରେ ଗୋଟେ ଷ୍ଟେପ୍ ସେ ମାନେ ଗତି କରିଥାଏ। ଶିଶୁଟି ଜନ୍ମ ହଉ, ମାନେ ଜନ୍ମ ହେଲା ମାତ୍ରେ କ'ଣ ସେ ଡାଇରେକ୍ଟ ଦୌଡ଼ିବା ଆରମ୍ଭ କରେ କି ନାହିଁ? ପ୍ରଥମେ ସେ କ'ଣ ମାନେ ପହିଲା ଟିକେ ବସିବା ଆରମ୍ଭ କରେ। ବସିବା ଆରମ୍ଭ କଲେ ଟିକେ ଛିଡ଼ା ହେବା ପାଇଁ ଚେଷ୍ଟା କରେ, ତାପରେ ଚାଲିବାକୁ ଚେଷ୍ଟା କରେ, ତାପରେ ଦୌଡ଼ିବାକୁ ଚେଷ୍ଟା କରେ। ଠିକ୍ ଅଛି ନା ନାହିଁ? ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ତା'ର କ'ଣ ହେଇଥାଏ ନା ମାନେ ଗତି କରିଥାଏ, ଡେଭଲପମେଣ୍ଟ ବିକାଶ ହୋଇଥାଏ। ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍, ଦିଗଟା ଦେଖ। ତାପରେ ଏଠି ଫାଷ୍ଟ ହେଡ଼୍ ଦେନ୍ ଲୋୟର, ମାନେ ଯେଉଁ ପାର୍ଟ ଅଛି ସେଗୁଡ଼ା ମାନେ ସାଡ଼େ ଗତି କରିଥାଏ। ଠିକ୍ ଅଛି। ମାନେ ପ୍ରଥମେ ମୁଣ୍ଡ ଆଉ ପରେ ଅନ୍ୟାନ୍ୟ ଅଂଶ ଆଡ଼କୁ କ'ଣ ହେଇଥାଏ? ଡେଭଲପମେଣ୍ଟଟା ଗତି କରିଥାଏ। ତାପରେ ଡିରେକ୍ସନ୍ ଦେଖ, ସେଫାଲୋକଡ଼ାଲ କ'ଣ ରହିଲା ତୁମର? ସେଫାଲୋକଡ଼ାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ ଦୁଇଟା ଅଛି ନା ନାହିଁ? ସେଫାଲୋକଡ଼ାଲ ଯେଉଁଟା ତୁମର ହେଡ଼୍ ଟୁ ଟୋ। ଠିକ୍ ଅଛି। ମୁଣ୍ଡରୁ ପାଦ ଆଡ଼କୁ ଯେଉଁ ଯିବାଟାକୁ ଆମେ କ'ଣ କହିଥାଉ? ସେଫାଲୋକଡ଼ାଲ। ଠିକ୍ ଅଛି। ଠିକ୍ ସେମିତି ତୁମର ପ୍ରକ୍ସିମୋ ଡିଷ୍ଟାଲ କ'ଣ? ପ୍ରକ୍ସିମୋ ଡିଷ୍ଟାଲ ତୁମର କେନ୍ଦ୍ରରୁ ବାହ୍ୟ ଆଡ଼କୁ ଯିବାଟାକୁ କ'ଣ କୁହାଯାଏ? ପ୍ରକ୍ସିମୋ ଡିଷ୍ଟାଲ, ଯେଉଁଟାକି ସେଣ୍ଟର ଟୁ ପେରିଫେରି ବୋଲି ଆମେ କହିଥାଉ। ଠିକ୍ ଅଛି ନା ନାହିଁ? ଏ ଦୁଇଟା ମନେ ରଖିବ, କ୍ୱେଶ୍ଚନ୍ ଆସିଯାଏ ଏଠିରୁ। ମାନେ ସେଫାଲୋକଡ଼ାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ। ସେଫାଲୋକଡ଼ାଲ ସବୁବେଳେ ହେଡ଼୍ ଟୁ ଟୋ ଆଉ ପ୍ରକ୍ସିମୋ ଡିଷ୍ଟାଲ ଯେଉଁଟା ତୁମର ସେଣ୍ଟର ଟୁ ପେରିଫେରି। ଓକେ, ତାପରେ ଦେଖ, principle of integration. Principle of integration କ'ଣ? ଇଣ୍ଟିଗ୍ରେସନ୍ ଦେଖ, coordination of different part of body, ମାନେ ବଡ଼ିର ଯେଉଁ ପାର୍ଟ ଗୁଡ଼ାକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି, ତାଙ୍କ ମଧ୍ୟରେ କୋଅର୍ଡ଼ିନେସନ୍ ରହିବାଟାକୁ କ'ଣ କୁହାଯାଏ? ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ବୋଲି ଆମେ କହିବା। ଠିକ୍ ଅଛି। ଯେଉଁଟାକି cycle riding by coordinating hand, leg, eye, mind. ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ବି ମୁଁ ନେଇଯାଇଛି। ଦେଖ, ମନେକର ଜଣେ ସାଇକେଲ ରାଇଡ଼ିଂ କରୁଛି, ମାନେ ସାଇକେଲ ଚଲାଉଛି। ଏଠି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି, ତୁମର ହାତ ହେଲା, ତୁମର ଗୋଡ଼ ହେଲା, ତୁମର ଆଖି ହେଲା, ତୁମର ମାଇଣ୍ଡ ହେଲା, ଏସବୁ ଜିନିଷର କମ୍ବିନେସନ୍ ହେଲା ପରେ ଯାଇକି ତୁମେ ସାଇକେଲରେ ଚଲେଇ ପାରିବ। ମାନେ ତୁମେ ଗୋଡ଼ରେ କ'ଣ କରୁଛ? ହ୍ୟାଣ୍ଡ ଇଏ ହାତରେ କ'ଣ କରୁଛ? ହ୍ୟାଣ୍ଡେଲ୍ ଧରିଛ। ଗୋଡ଼ରେ କ'ଣ କରୁଛ? ପାଡ଼େଲ ମାରୁଛ। ତାପରେ ଆଖିରେ କ'ଣ କରୁଛ? ସାମ୍ନାକୁ ଦେଖୁଛ, କିଏ କେଉଁଠୁ ଆସୁଛି, ରାସ୍ତା ଖାଲି ଅଛି ନା କ'ଣ ଅଛି। ମାଇଣ୍ଡରେ କ'ଣ କରୁଛ? ସବୁ ତୁମେ କେତେବେଳେ ବ୍ରେକ୍ ଧରାଯିବ, କେତେବେଳେ ସ୍ଲୋ କରାହେବ, କେତେବେଳେ ସ୍ପିଡ଼ ଯିବ, ଏସବୁ ଜିନିଷ ମାଇଣ୍ଡରେ ତୁମର ଚାଲିଛି। କେଉଁ ଲେଫ୍ଟ ସାଇଡ଼୍ ଯିବି, କେଉଁ ସାଇଡ଼୍ ଯିବି, କ'ଣ କରିବି, ଏଇଟା ମାଇଣ୍ଡ ତୁମକୁ ଡାଇରେକ୍ସନ୍ ଦେଉଛି। ଠିକ୍ ଅଛି ନା ନାହିଁ? ତେଣୁକରି ସବୁ ମାନେ ପାର୍ଟ ଗୁଡ଼ାକ ଯେଉଁ ଅଛି, ପାର୍ଟ ଗୁଡ଼ାକ ଭିତରେ ମାନେ ସମ୍ବନ୍ଧ ରକ୍ଷା କରିକି ହିଁ ଏମାନେ ଆଗକୁ ବଢ଼ିଥାନ୍ତି। ଠିକ୍ ଅଛି ନା ନାହିଁ?
ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ଆଉ ମାନେ ନିହାତି ଭଲ ଲାଗୁଥିବ ସମସ୍ତଙ୍କୁ। ତ ମୁଁ ଗୋଟେ କଥା କହିବି ସମସ୍ତଙ୍କୁ, ଯଦି ତୁମମାନଙ୍କୁ ସତରେ ଭଲ ଲାଗୁଛି, ଏତେ ଏତେ ଲୋକ ଦେଖୁଛ, ଟିକେ କମେଣ୍ଟରେ ତୁମେ thank you କି କ'ଣ ଏମିତି ଗୋଟେ ଦୁଇଟା ଯଦି ଭଲ ୱାର୍ଡ଼ ତୁମେ ବି କହିଦେଉଛ, ତାହେଲେ ଗୋଟେ ଅଲଗା ପ୍ରକାର ମୋଟିଭେସନ୍ ଆସୁଛି, ମାନେ ଅଲଗା ପ୍ରକାର ଗୋଟେ ଜୋସ୍ ଆସୁଛି, ଆହୁରି ଅଧିକରୁ ଅଧିକ କରିବା ପାଇଁ ଇଚ୍ଛା ଲାଗୁଛି। ଠିକ୍ ଅଛି ନା ନାହିଁ? ଯେତେ ଲାଇକ୍ କମେଣ୍ଟ, ଏଇଟା କିଛି ଏଥିରୁ କିଛି ଟଙ୍କା ମିଳୁନି, କେଉଁ ଲାଇକ୍ କେଉଁ କମେଣ୍ଟ, ଏଥିରୁ କିଛି ଟଙ୍କା ମିଳୁନି, କିନ୍ତୁ ଗୋଟେ ଅଲଗା ପ୍ରକାର ମୋଟିଭେସନ୍ ଆସୁଛି। ବୁଝିପାରୁଛ ନା ନାହିଁ? ମାନେ ଆହୁରି ଅଧିକ ଅଧିକ କରିବା ପାଇଁ ଗୋଟେ ଇଚ୍ଛା ପ୍ରକାଶ ହେଉଛି, ପରିଶ୍ରମ ମାନେ ତୁମକୁ ବୁଝିପାରୁଥିବ। ଓକେ, ତ ମୁଁ ଭାବୁଛି ତୁମକୁ କମେଣ୍ଟ କି ଲାଇକ୍ଟେ କରିବା ପାଇଁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ୁନଥିବ। ଯଦି ସତରେ ଭଲ ଲାଗୁଛି, ତୁମେ ନିହାତି ଗୋଟେ କମେଣ୍ଟ କରିବ। ଓକେ, ଆଉ କ'ଣ ଦରକାର ତୁମକୁ କହିବ, ମୁଁ ସେ ରିଲେଟେଡ଼ ନିହାତି ଭାବରେ ମାନେ ହାର୍ଡ଼ୱାର୍କ କରିକି ତୁମ ପାଇଁ ସେଇଟା ଯୋଗାଇ ଦେବି। ତାପରେ ଦେଖ, principle of inter relation. Principle of inter relation ଏଇଟା କ'ଣ? ଇଣ୍ଟର ଡିପେଣ୍ଡେଣ୍ଟ। ମାନେ ଦେଖ, ଭେରିୟସ୍ ଡାଇମେନସନ୍ ଯେଉଁ ଅଛି, ବିଭିନ୍ନ ଦିଗ ଗୁଡ଼ାକ, ସେଟା ଫିଜିକାଲ୍ ହେଲା, ମେଣ୍ଟାଲ୍ ହେଲା, ସୋସିଆଲ୍ ହେଲା, ଏସବୁ ସବୁ ଗୁଡ଼ାକ କ'ଣ ହେବ ନା for physical development after emotional, social and intellectual development. ଏଇ ସବୁ ଗୁଡ଼ାକ ଦେଖ, ବିଭିନ୍ନ ଦିଗ ଯେଉଁ ଅଛି ତୁମର ଫିଜିକାଲ୍, ମେଣ୍ଟାଲ୍, ସୋସିଆଲ୍, ଏଇଟା ସବୁ କ'ଣ ଏଇଟା ଇଣ୍ଟର ରିଲେସନ୍ ହୋଇ ମାନେ ଇଣ୍ଟର ରିଲେଟେଡ଼ ହୋଇ ରହିଥାଏ। ଠିକ୍ ଅଛି ନା ନାହିଁ? ପରସ୍ପର ସହ ଏମାନେ ସମ୍ବନ୍ଧ ରକ୍ଷା କରିଥାନ୍ତି। ଓକେ, ତାପରେ ଦେଖ, principle of maturation and learning. Maturation ଆଉ ଲର୍ଣ୍ଣିଂ ଏହାର ସମ୍ପର୍କ କ'ଣ ଦେଖ। ଦେଖ, ମ୍ୟାଚୁରେସନ୍, ଲର୍ଣ୍ଣିଂ, ପରିପକ୍ୱତା ଆସିଲେ ହିଁ ଶିକ୍ଷଣ ସମ୍ଭବ ହୋଇଥାଏ। ଠିକ୍ ଅଛି ନା ନାହିଁ? ତୁମେ ଯଦି ଗୋଟେ 2 ବର୍ଷର ଛୁଆକୁ କହିବ ଯା ସାଇକେଲ ଚଲେଇବୁ, ସେ ପାରିବ କି ନାଇଁ? ତାର ପରିପକ୍ୱତା ଆସିନାହିଁ। ବୁଝିହେଉଛି ନା ନାହିଁ? ତାର ପରିପକ୍ୱତା ଆସିନାହିଁ, ତେଣୁକରି ସେ ସାଇକେଲ ଚଲେଇ ପାରିବ ନାହିଁ। ଗୋଟେ ସାଇକେଲ ଚଲାଇବା ବେଳେ ତାର ମାଂସପେଶୀ କ୍ଷେତ୍ରରେ ସେତିକି ସବଳତା ଆସିବା ଦରକାର, ତାର ମେଚୁରିଟି ସେତେ ହେବା ଦରକାର, ତାର ହାତ ଗୋଡ଼ରେ ସବୁଥିରେ ବଳ ରହିବା ଦରକାର, ଯଦ୍ୱାରା କି ସେ ମାନେ ମିନିମମ୍ ତାକୁ 4ରୁ 5 ବର୍ଷ ହେଇଗଲା ପରେ ସେ ଆରାମରେ ଗୋଟେ ସାଇକେଲ ଚଲେଇ ପାରିବ। ଠିକ୍ ଅଛି ନା ନାହିଁ? ତେଣୁକରି ଏଠି ଦେଖ, ୟୁଜ୍ ଅଫ୍ ପେନ୍। ପେନ୍ର ବ୍ୟବହାର ବି ପିଲାଟି ହଠାତ୍ କରିଥାଏ କି ନାଇଁ? ଧୀରେ ତାର ସେଇ ପ୍ରକାର ମ୍ୟାଚୁରେସନ୍ ଆସିଲେ ହିଁ ପେନ୍ର ବ୍ୟବହାର କରି ଜାଣିଥାଏ। ଠିକ୍ ଅଛି। ସାଇକେଲ ଶିଖିବା, ଏଇଟା ସବୁ ଧୀରେ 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 ତାର ମାନେ ପରିପକ୍ୱତା ଅନୁଯାୟୀ ସେ ବିଭିନ୍ନ ଜିନିଷ ସବୁ ଶିଖିଥାଏ। ଓକେ, ତାପରେ ଦେଖ, product of heredity and environment. Heredity ଆଉ ଏନଭାୟରମେଣ୍ଟର ପ୍ରଡ଼କ୍ଟ। ଓକେ, ହେରିଡ଼ିଟି ଆଉ ଏନଭାୟରମେଣ୍ଟର ପ୍ରଡ଼କ୍ଟ ଗୁଡ଼ାକ ଯେଉଁ ଅଛି ତାକୁ ଦେଖିବା। ହେରିଡ଼ିଟି ଦେଖ, ଏଠି ହେରିଡ଼ିଟି କାହାକୁ ରିଲେଟ୍ କଲା? ହାଇଟ୍। ବୁଝୁଛି ନା ନାହିଁ? ହେରିଡ଼ିଟି ଯେଉଁଟା ବଂଶ ମାନେ ଗୁଣ ଯେଉଁଟା ରହୁଛି, ପିତାମାତାଙ୍କର ଜିନ୍ର ପ୍ରଭାବ ଯେଉଁ ରହୁଛି, ସେଟା ହାଇଟ୍ ଉପରେ ରହୁଛି, ଉଚ୍ଚତାକୁ। ତାପରେ ମେଣ୍ଟାଲ କଣ୍ଡିସନ୍, ମାନସିକ ଅବସ୍ଥା ବି ଏଇଟା ହେରିଡ଼ିଟି ଉପରେ ହିଁ ପ୍ରଭାବ ପଡ଼ୁଛି, ହେଲା। ତାପରେ ହେଲ୍ଥ, ସ୍ୱାସ୍ଥ୍ୟ। ବୁଝି ହେଉଛି ନା ନାହିଁ? ଏ ତିନିଟା ଜିନିଷ ମନେ ରଖିବ। ଏ ତିନିଟା ଖାସ କରି ହେରିଡ଼ିଟି ଉପରେ ହିଁ ବେଶୀ ଫୋକସ୍ କରିଥାଏ। ଓକେ, ହାଇଟ୍ଟା ବି ହେରିଡ଼ିଟି ପାଇଁ, ମାନେ ପିଲାର ଉଚ୍ଚତା କାହା ଉପରେ ନିର୍ଭର କରେ? ବାପା ମାଆଙ୍କର ଉପରେ ନିର୍ଭର କରେ, ତାଙ୍କ ଜିନ୍ ଉପରେ ନିର୍ଭର କରେ। ଠିକ୍ ଅଛି ନା ନାହିଁ? ଯଦି ବାପା ମା' ଡେଙ୍ଗା ନାହାନ୍ତି, ପିଲାଟି ମ୍ୟାକ୍ସିମମ୍ କ'ଣ ପ୍ରାୟତଃ 90-95% କ୍ଷେତ୍ରରେ ପିଲାଟି ମଧ୍ୟ ଡେଙ୍ଗା ହୋଇପାରିବ ନାହିଁ। ଓକେ, ତାପରେ ଏନଭାୟରମେଣ୍ଟ କ'ଣ? ଏନଭାୟରମେଣ୍ଟ ପ୍ୟାରେଣ୍ଟସ୍ ରୋଲ୍, ପିତାମାତାଙ୍କର ପ୍ରଭାବ ରହିଥାଏ। ଠିକ୍ ଅଛି ନା? ଏନଭାୟରମେଣ୍ଟ କହିଲେ କ'ଣ? ପରିବେଶ। ଯାହା ଆମ ଆଖପାଖରେ, ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛୁ, ତାହାକୁ ପରିବେଶ ବୋଲି କହୁଛୁ। ତ ଏଇ ପରିବେଶରେ ଆମର ପିତାମାତା ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଫାଷ୍ଟ। ବୁଝି ହେଉଛି ନା ନାହିଁ? କାରଣ ଶିଶୁଟି ଜନ୍ମ ହେଲା ମାତ୍ରେ ସେ ବେଶୀ ସମୟ ପିତାମାତା ପରିବାର ସହିତ ବିତାଇଥାଏ, ତେଣୁକରି ତାଙ୍କ ରୋଲ୍ ବେଶୀ ରହିଯିବ। ତାପରେ ପିତାମାତାଙ୍କ ପରେ ପିଲାଟି କାହା ସହିତ, ମାନେ ପରିବାରଠୁ ଆଗକୁ ବଢ଼ିଲେ କାହା ସହିତ ବେଶୀ ମିଶିଥାଏ? ପଡ଼ୋଶୀ ସହିତ, ତାଙ୍କ ଘର ପାଖ ପିଲାମାନଙ୍କ ସହିତ ସେ ବେଶୀ ଖେଲାବୁଲା ମିଶା କରିଥାଏ। ତେଣୁକରି ତାଙ୍କ ରୋଲ୍ ଏଠି ରହିବ। ତାପରେ ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକ ରହିବ ଲାଷ୍ଟରେ। ଠିକ୍ ଅଛି ନା ନାହିଁ? ତ ଏଇଟା ତୁମର କ'ଣ କରିବ? ଏନଭାୟରମେଣ୍ଟ ଉପରେ ମାନେ ପ୍ରଭାବ ପଡ଼ିଥାଏ। ଠିକ୍ ଅଛି। ହେରିଡ଼ିଟି ଇଣ୍ଟୁ ଏନଭାୟରମେଣ୍ଟ, ଏ ବୋଥ୍ ଯଦି ମିଶି ମାନେ ହେଇକି କ'ଣ ହୁଏ ନା ଡେଭଲପମେଣ୍ଟ ହୁଏ। ଠିକ୍ ଅଛି। ତ ବିକାଶକୁ ଆମେ କ'ଣ କହିପାରିବା? ଉଭୟ ବଂଶଗୁଣ ଆଉ ପରିବେଶର ମାନେ ମିଶ୍ରଣ ବୋଲି ଆମେ କହିପାରିବା। ବଂଶଗୁଣ ଆଉ ପରିବେଶ ଉଭୟର ପ୍ରଭାବ ରହିଥାଏ କାହା ଉପରେ? ଡେଭଲପମେଣ୍ଟ ଉପରେ ବା ବିକାଶ ଉପରେ। Okay, principle of total development. ଆମେ ଡେଭଲପମେଣ୍ଟର ସବୁ ଟୋଟାଲ ପ୍ରିନ୍ସିପଲ୍ ଗୁଡ଼ାକୁ ଦେଖିବା। ଠିକ୍ ଅଛି ନା ନାହିଁ? ଦେଖ, ଫାଷ୍ଟ ରହିଲା ମେଣ୍ଟାଲ, ମାନସିକ ମାନେ ମେଣ୍ଟାଲ ଡେଭଲପମେଣ୍ଟ, ଫିଜିକାଲ ଡେଭଲପମେଣ୍ଟ। ଠିକ୍ ଅଛି ନା ନାହିଁ? ତ ଡେଭଲପମେଣ୍ଟ ଗୁଡ଼ିକର ପ୍ରିନ୍ସିପଲ୍ରେ ଆମେ କ'ଣ ଦେଖିଲେ? କ'ଣ ଅଛି ଦେଖ, ମେଣ୍ଟାଲ ଅଛି। ଓକେ, ମେଣ୍ଟାଲ ପରେ କ'ଣ ହେବ? ମେଣ୍ଟାଲ, ଫିଜିକାଲ, ଇମୋସନାଲ ଆଉ ଅଦର ଆସ୍ପେକ୍ଟ ଅଛି। ଠିକ୍ ଅଛି। ଟୋଟାଲ ଆମେ ଦେଖିବା, ମନ ଦେଇକରି ଦେଖ। Spiral and linear development, to birth to learn, sorry, to beg to learn, ଯେଉଁଟାକି ସ୍ପାଇରାଲ। ଫିଜିକାଲ ଗ୍ରୋଥ୍, ଏଇଟା କ'ଣ ତୁମର ଲିନିୟର। ଓକେ, ତାପରେ ଦେଖ, Development is predictable, ମାନେ ଡେଭଲପମେଣ୍ଟ ପ୍ରେଡିକ୍ଟେବୁଲ୍, ଯେଉଁଟାକି ପ୍ରତ୍ୟାଶିତ ବିକାଶ ବୋଲି ଆମେ ମଧ୍ୟ କହିପାରିବା। ଠିକ୍ ଅଛି। କ୍ରୋଲ୍, ସିଟ୍, ଷ୍ଟାଣ୍ଡ, ରନ୍, ଏଟାକୁ ଆମେ ପ୍ରେଡିକ୍ଟ କରିପାରିବା ଯେ ଫାଷ୍ଟ କ୍ରୋଲ୍ କରିବ, ତାପରେ ସିଟ୍ କରିବ, ତାପରେ ଷ୍ଟାଣ୍ଡ କରିବ, ତାପରେ ରନ୍ କରିବ। ଏହାକୁ ଆମେ ପ୍ରେଡିକ୍ଟ କରିପାରିବା। ତେଣୁକରି ଡେଭଲପମେଣ୍ଟ ଗୋଟେ କ'ଣ କରିବା ଆମେ ପ୍ରେଡିକ୍ଟେବୁଲ୍ ବହି କହିପାରିବା। ଓକେ, ତାପରେ ଦେଖ, proceed stage by stage. Development କ'ଣ ହେଇଥାଏ? ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ଗତି କରିଥାଏ। ଠିକ୍ ଅଛି ନା ନାହିଁ? ପହିଲା ମାନେ ଦେଖ, ଇନଫାନ୍ସି, ଇନଫାନ୍ସି ପରେ ତୁମର ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ ପରେ ଆଡୋଲେସେନ୍ସ, ଆଡୋଲେସେନ୍ସ ପରେ ଆଡଲ୍ଟହୁଡ଼, ଏମିତି ଷ୍ଟେଜ୍ ବାଇ ଷ୍ଟେଜ୍ ତୁମର ଡେଭଲପମେଣ୍ଟଟା କ'ଣ କରିଥାଏ? ଆଗକୁ ବଢ଼ିଥାଏ। ଠିକ୍ ଅଛି ନା ନାହିଁ? Early childhood more important than later childhood. ସବୁବେଳେ ମନେ ରଖିବ, ଆର୍ଲି ଚାଇଲ୍ଡହୁଡ଼ଟି ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ। କାହା ଅପେକ୍ଷା? ଲେଟର୍ ଚାଇଲ୍ଡହୁଡ଼ ଅପେକ୍ଷା। କାରଣ ଆର୍ଲି ଚାଇଲ୍ଡହୁଡ଼ ପିଲାର ଅଧିକାଂଶ ଡେଭଲପମେଣ୍ଟ ଆର୍ଲି ଚାଇଲ୍ଡହୁଡ଼ରେ ହିଁ ହୋଇଯାଇଥାଏ। ଓକେ, ତାପରେ domain of development. Domain of ଡେଭଲପମେଣ୍ଟରେ କ'ଣ ଅଛି ତୁମର? Physical development, cognitive development, social development, emotional development ଆଉ ମୋରାଲ ଡେଭଲପମେଣ୍ଟ। ଏ ଟୋଟାଲ ଡେଭଲପମେଣ୍ଟ ତୁମକୁ ଟିକେ ଟିକେ ଦେଖିବାକୁ ପଡ଼ିବ। ଫିଜିକାଲ, କଗ୍ନିଟିଭ୍, ଖାସ କରି କ'ଣ ତୁମର କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁ ରହିଛି, ତୁମର ବୌଦ୍ଧିକ ବିକାଶ, ଏହାକୁ ଟିକେ ମୁଖ୍ୟ ଭଲକି ଦେଖିବା। ତାପରେ ତୁମ ସୋସିଆଲ ଡେଭଲପମେଣ୍ଟ ଯେଉଁ ରହିଛି, ଭାଇଗୋତ୍ସ୍କିଙ୍କର ସାମାଜିକ ବିକାଶ, ଏହାକୁ ମଧ୍ୟ ଟିକେ ଦେଖିବା। ସବୁ ଦେଖିବା ହେଲା, ମାନେ ଇମୋସନାଲ ଡେଭଲପମେଣ୍ଟ ଦେଖିବା, ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି ନା ନାହିଁ? ତାପରେ ଫିଜିକାଲ ଡେଭଲପମେଣ୍ଟ, ଏ ଡୋମେନ୍ ଗୁଡ଼ାକ ଟିକେ ଆମେ ଭଲକି ସବୁ କିଛି ଦେଖିବା। ଫାର୍ଷ୍ଟ ଦେଖ, ଫିଜିକାଲ ଡେଭଲପମେଣ୍ଟ, ଶାରୀରିକ ବିକାଶ। ଫିଜିକାଲ ଡେଭଲପମେଣ୍ଟ କହିଲେ କ'ଣ ବୁଝ ଆମେ? ଶାରୀରିକ ବିକାଶ, ଯେଉଁଥିରେ କି ଶରୀର ବିକାଶ ହେବାଠୁ ଆମେ ଶାରୀରିକ ବିକାଶ ବୋଲି କହିବା, ଯେଉଁଥିରେ କି ହାଇଟ୍, ୱେଟ୍ ଏସବୁର ଚେଞ୍ଜ ହେବ, ବଢ଼ିବ। ଠିକ୍ ଅଛି ନା ନାହିଁ? ମେଚୁରେସନ୍, ପରିପକ୍ୱତାର ବିକାଶ ହେବ। ତାପରେ ଯେମିତିକି ତୁମର କ୍ରୋଲ୍, ସିଟ୍, ଷ୍ଟାଣ୍ଡ, ରନ୍, ଏଇଟା ତୁମର କହିଛି ମୁଁ, ଏଗୁଡ଼ାକ ସବୁ ତୁମର କେଉଁଥିରେ ଆସିବ? ଫିଜିକାଲ ଡେଭଲପମେଣ୍ଟରେ ଆସିବ। ଠିକ୍ ଅଛି। ତ ମୋଟର ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇଥାଏ? Two type of motor skills. ଆମେ ମୋଟର ସ୍କିଲ୍କୁ ଦୁଇ ପ୍ରକାରରେ ଆମେ ଭାଗ କରିଦେବା। ଦୁଇ ପ୍ରକାର କ'ଣ କ'ଣ ତୁମର? ଗୋଟେ ଗ୍ରସ୍ ମୋଟର ସ୍କିଲ୍ ଆଉ ଗୋଟେ ଫାଇନ୍ ମୋଟର ସ୍କିଲ୍। ଠିକ୍ ଅଛି। ଗ୍ରସ୍ ଟୁ ଫାଇନ୍ ମାନେ ଗତି କରିଥାଏ ତୁମର କ'ଣ ଡେଭଲପମେଣ୍ଟଟା। ଗ୍ରସ୍ କ'ଣ, ଫାଇନ୍ କ'ଣ, ସେଇଟା ଦେଖ। ଗ୍ରସ୍ କହିଲେ ହେଲା ଏଠି ତୁମର ମସଲ୍ସ ଗୁଡ଼ିକ କ'ଣ କରିବ, ୟୁଜ୍ କରିବ ପିଲାଟି। ମନେକର ଦୌଡ଼ୁଛି, ଏଠି ତୁମର କ'ଣ କେଉଁ ଡେଭଲପମେଣ୍ଟ ହେବ? ଗ୍ରସ୍ ଡେଭଲପମେଣ୍ଟ ହେବ। ଠିକ୍ ଅଛି ନା ନାହିଁ? ତାପରେ ଆର୍ମସ୍ ମସଲ୍ ଏଗୁଡ଼ା ସବୁ, legs muscle, cycling, running, jumping, ଏଗୁଡ଼ା ସବୁ ତୁମର କ'ଣ ହେଇଯିବ ନା ଗ୍ରସ୍ ମୋଟର ସ୍କିଲ୍ ହେଇଯିବ, ବା ଯେଉଁଟାକି ତୁମର ବଡ଼ିର ପ୍ରାୟତଃ ସବୁ ପାର୍ଟ ଗୁଡ଼ିକ ସେ ୟୁଜ୍ କରିଦେଲା। ଠିକ୍ ଅଛି ନା ନାହିଁ? ଦୌଡ଼ୁଛି, ତାର ମସଲ୍ର ୟୁଜ୍ ହେଲା। ତେଣୁକରି ଏଇଟା କ'ଣ ହେଲା ତୁମର ମୋଟର ସ୍କିଲ୍। କେଉଁ ମୋଟର ସ୍କିଲ୍ ହେଲା? ଗ୍ରସ୍ ମୋଟର ସ୍କିଲ୍ ହେଲା। ଫାଇନ୍ ମୋଟର ସ୍କିଲ୍ କ'ଣ? ଫାଇନ୍ ମୋଟର ସ୍କିଲ୍ ହେଲେ ସ୍ମଲ୍ ମସଲ୍, ମାନେ ଛୋଟ ଛୋଟ ମସଲ୍ ଗୁଡ଼ିକ ସେଠି ୟୁଜ୍ ହେବ। ଠିକ୍, ଯେମିତିକି I, finger ଏଗୁଡ଼ାକ। ଠିକ୍ ଅଛି। ଯେମିତିକି ତୁମର ଡ୍ରଇଂ ହେଲା, ଡ୍ରଇଂ କରୁଛି ମାନେ ସେଇଟା ତୁମର ଫାଇନ୍ ମୋଟର ସ୍କିଲ୍ ଯିବ। ପେଣ୍ଟିଂ ହେଲା, ପେଣ୍ଟିଂଟା ବି ତୁମର ଫାଇନ୍ ମୋଟର ସ୍କିଲ୍ ଯିବ। ରାଇଟିଂ, ଲେଖୁଛି ମାନେ ସେଇଟା ବି ତୁମର କ'ଣ ହେଇଯିବ? ଫାଇନ୍ ମୋଟର ସ୍କିଲ୍ ଯିବ। ଠିକ୍ ଅଛି ନା ନାହିଁ? ତ ଏଇଟା ତୁମର ସବୁ ହେଇଯିବ ଫାଇନ୍ ମୋଟର ସ୍କିଲ୍। ଗ୍ରସ୍ କ'ଣ, ଫାଇନ୍ କ'ଣ ଜାଣିଲ। ଆଉ ମନେ ରଖିବ, ସବୁବେଳେ ଡେଭଲପମେଣ୍ଟ କେଉଁଠୁ କେମିତି ଗତି କରିଥାଏ? ସବୁବେଳେ ଗ୍ରସ୍ରୁ ଫାଇନ୍କୁ ଗତି କରିଥାଏ। Gross to fine, okay, gross to fine ଗତି କରିଥାଏ କ'ଣ ତୁମର ଡେଭଲପମେଣ୍ଟ। ଓକେ, ତାପରେ ଦେଖ, କଗ୍ନିଟିଭ୍ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ ଯେଉଁଟା ଆମେ କହିଥାଉ, ସେଇ କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖ। କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ କ'ଣ? ତୁମର ମେଣ୍ଟାଲ ଏବିଲିଟି, ମାନେ ମାନସିକ ଦକ୍ଷତା, ମାନେ ମେଣ୍ଟାଲି ପିଲାଟି ଯେଉଁ ଦକ୍ଷତା ଅର୍ଜନ କରୁଛି, ତାକୁ ଆମେ କ'ଣ କହିବା? ବୌଦ୍ଧିକ ବିକାଶ ବୋଲି କହିବା। ଠିକ୍ ଅଛି। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ଯେଉଁଟାକି ବୌଦ୍ଧିକ ବିକାଶ। ଓକେ, ତାପରେ ଥିଙ୍କିଂ, ଚିନ୍ତା କରିବାର ଦକ୍ଷତା ହେଲା, ଲଜିକାଲ ଏବିଲିଟି ହେଲା, କଳ୍ପନା କରିବାର ଶକ୍ତି ଯେଉଁଟା, ଠିକ୍ ଅଛି, ଇମାଜିନେସନ୍, ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଗୁଡ଼ା ସବୁ ତୁମର କେଉଁଥିରେ ଯିବ? କଗ୍ନିଟିଭ୍ ଡେଭଲପମେଣ୍ଟର ଯିବ। ଠିକ୍ ଅଛି। ଦେଖ, କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁଟା ତୁମର ବ୍ରେନ୍ ଅଛି, ଠିକ୍ ଅଛି ନା ନାହିଁ? ବ୍ରେନ୍ ତାକୁ ଲେଫ୍ଟ ରାଇଟ୍ କରି ଦୁଇ ଭାଗ କରିଦେବା ଯଦି, left brain, right brain. Left brain ମାନେ ପିଲାଟି କ'ଣ କରିଥାଏ ବା କ'ଣ ସେ ଚିନ୍ତା କରିଥାଏ? ଲେଫ୍ଟ ବ୍ରେନ୍ ତାର ଲଜିକାଲ ଚିନ୍ତା ସେ କରିଥାଏ, ଯେଉଁଟାକି ତୁମର ସାଇନ୍ସ, ମ୍ୟାଥ୍, ଲାଙ୍ଗୁଏଜ୍, ଏଟା ସବୁ ଲେଫ୍ଟ ବ୍ରେନ୍ରେ ହୋଇଥାଏ। ଠିକ୍ ଅଛି। ରାଇଟ୍ ବ୍ରେନ୍ରେ କ'ଣ ହେଇଥାଏ? ରାଇଟ୍ ବ୍ରେନ୍ରେ କ୍ରିଏଟିଭିଟି ମାନେ ଜିନିଷ ଗୁଡ଼ାକ ହୋଇଥାଏ, ଯେମିତିକି ଡ୍ରଇଂ କରିବା ହେଲା, ମ୍ୟୁଜିକ୍ ହେଲା, ଡ୍ୟାନ୍ସ ହେଲା, ଏଇଟା ତାର ରାଇଟ୍ ବ୍ରେନ୍ ବେଶୀ ପରିମାଣରେ ୟୁଜ୍ ହୋଇଥାଏ। ଠିକ୍ ଅଛି ନା ନାହିଁ? ତ ଲେଫ୍ଟ ରାଇଟ୍ ଏମିତି ଦୁଇଟା ଦୁଇ ପ୍ରକାର କୁହାଯାଇଛି। ମାନେ ଲଜିକାଲ ଯେଉଁଟା ତୁମର ସାଇନ୍ସ, ମ୍ୟାଥ୍, ଲାଙ୍ଗୁଏଜ୍, ଏଇଟା ସବୁ ତୁମର ଲେଫ୍ଟ ବ୍ରେନ୍ରେ ହେଉଥିବା ସମୟରେ ରାଇଟ୍ ବ୍ରେନ୍ରେ କ'ଣ ହୋଇଥାଏ? କ୍ରିଏଟିଭିଟି, ଡ୍ରଇଂ, ମ୍ୟୁଜିକ୍, ଡ୍ୟାନ୍ସ, ଏଇଟା ସବୁ ତୁମର ରାଇଟ୍ ବ୍ରେନ୍ରେ ହୋଇଥାଏ। ଓକେ, ତାପରେ ଦେଖ, ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ। ସୋସିଆଲ ଡେଭଲପମେଣ୍ଟ କ'ଣ? ସୋସିଆଲ ଡେଭଲପମେଣ୍ଟ ତୁମର ପ୍ରୋସେସ୍ ମାନେ ହୋଇଥାଏ ଲର୍ଣ୍ଣିଂ ଇନ୍ ସୋସାଇଟି। ସୋସାଇଟି ମାନେ ସମାଜରେ ଯେଉଁ ଶିକ୍ଷଣ, ଠିକ୍ ଅଛି, ସମାଜର ଯେଉଁ ନୀତି ନିୟମ, ସମାଜର ଯେଉଁ ରୁଲ୍ ଆଉ ରେଗୁଲେସନ୍, ତାକୁ ଶିଖିବାଠୁ କ'ଣ କୁହାଯାଏ ନା ସୋସିଆଲ ଡେଭଲପମେଣ୍ଟ। ଠିକ୍ ଅଛି ନା ନାହିଁ? ଆଉ ଆଡ଼ପ୍ଟିଂ ଦ ଭ୍ୟାଲ୍ୟୁଜ୍, ମାନେ ସମାଜର ମୂଲ୍ୟବୋଧକୁ ବୁଝି ତା ସହିତ ଖାପ ଖୁଆଇବା ବା ଖାପ ଖୁଆଇ ଚଳିବାକୁ କ'ଣ କୁହାଯାଏ? ସୋସିଆଲ ଡେଭଲପମେଣ୍ଟ କୁହାଯାଏ। ଏଠି କ'ଣ ନର୍ମସ୍ ଆଣ୍ଡ ସୋସିଆଲ ଇଣ୍ଟରାକ୍ସନ୍, ସାମାଜିକ ସମ୍ପର୍କ ଗୁଡ଼ାକ ଏଠି ଆସିଯିବ। ଠିକ୍ ଅଛି। ତାପରେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ତୁମର କ'ଣ ହେଇଯିବ? ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଠିକ୍ ଅଛି। ତୁମେ ଟିକେ ହ୍ୟାଣ୍ଡ ରାଇଟିଂକୁ ବୁଝିବା ପାଇଁ ଚେଷ୍ଟା କରିବ, ଯେଉଁଠି ଯେଉଁଠି ମିଷ୍ଟେକ୍ ଅଛି ତାକୁ ସୁଧାରି ନେବ। ଠିକ୍ ଅଛି, ଆଗକୁ ବଢ଼ିବା, ଦେଖିବା ଇମୋସନାଲ୍ ଡେଭଲପମେଣ୍ଟ। ଧୈର୍ଯ୍ୟ ହରା ହୁଅ ନାହିଁ। କଗ୍ନିଟିଭ୍ ଡେଭଲପମେଣ୍ଟ ସ୍ପେଶାଲ ପଢ଼ିଲା ବେଲେ ଆମେ ଯେଉଁ ପିଆଜେଙ୍କର ଯେଉଁ ଚାରି ପ୍ରକାର କଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ଠିକ୍ ଅଛି ନା ନାହିଁ, ତାକୁ ଭଲକି କଭର୍ କରିବା। ବୁଝି ହେଉଛି ନା ନାହିଁ? ତେଣୁକରି ଅଧୈର୍ଯ୍ୟ ହୁଅ ନାହିଁ, ସବୁ କିଛି କଭର୍ କରିବି, ଜମାରୁ ଡର ନାହିଁ। ଇମୋସନାଲ୍ ଡେଭଲପମେଣ୍ଟ। ଇମୋସନାଲ୍ ଡେଭଲପମେଣ୍ଟ କ'ଣ? ଏଇଟା ଫାଷ୍ଟ ଟିକେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଦେଲା ଭଳିଆ ଟିକେ ସର୍ଟ ନୋଟ୍ରେ ବୁଝେଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା। Knowing and managing the emotion, ଆବେଗକୁ ଜାଣିବ ଆଉ ଆବେଗକୁ କ'ଣ କରିବ ସେ? କଣ୍ଟ୍ରୋଲ କରିବ। ଠିକ୍ ଅଛି ନା ନାହିଁ? ଆବେଗକୁ ଜାଣିକରି ଆବେଗକୁ କ'ଣ କରିବ ସେ? ଆବେଗକୁ ସନ୍ତୁଳିତ କରିବାର କ୍ଷମତାକୁ କ'ଣ କୁହାଯାଏ ନା ଇମୋସନାଲ୍ ଡେଭଲପମେଣ୍ଟ କୁହାଯାଏ। Emotion, cognition are inter related. ଠିକ୍ ଅଛି ନା ନାହିଁ? ଇମୋସନ୍ ଆଉ କଗ୍ନିସନ୍ ଯେଉଁ ଅଛି, ଏଇଟା କ'ଣ ବହୁତ ଇଣ୍ଟର ରିଲେଟେଡ୍। ଠିକ୍ ଅଛି। ତାପରେ ଆସିଲା ମୋରାଲ ଡେଭଲପମେଣ୍ଟ। ମୋରାଲ ଡେଭଲପମେଣ୍ଟ କ'ଣ? ତ ନୈତିକ ବିକାଶ। ଠିକ୍ ଅଛି ନା ନାହିଁ? A part of social development, ମାନେ ସାମାଜିକ ବିକାଶର ଗୋଟେ ପାର୍ଟ ହିସାବରେ ଆମେ କାହାକୁ ଧରିବା? ମୋରାଲ ଡେଭଲପମେଣ୍ଟକୁ ଆମେ ଧରିପାରିବା। ଠିକ୍ ଅଛି। ଏଠି ପିଲାଟି କ'ଣ କରିବ? Making decision of right and wrong, ଠିକ୍ ଭୁଲର ମାନେ କ'ଣ ବିଚାର କରିପାରିବ, ଡିସିଜନ୍ ନେଇପାରିବ ସେ। ତାପରେ ଏଇ ଯେଉଁ ମୋରାଲ ଡେଭଲପମେଣ୍ଟ, ୟାକୁ ଥିଓରି କିଏ ପ୍ରଦାନ କରିଥିଲେ? କୋଲବର୍ଗ ଏ ଥିଓରି ମୋରାଲ ଡେଭଲପମେଣ୍ଟ ଦେଇଥିଲେ। ଠିକ୍ ଅଛି ନା ନାହିଁ? ଆଉ ତୁମର ଯେଉଁ ମାନେ ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ, ତାର କିଏ ଦେଇଥିଲେ? ଭାଇଗଟ୍ସକି। ଆଉ ତୁମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଅଛି, ତାର ଜିନ୍ ପିଆଜେ। ଠିକ୍ ଅଛି ନା ନାହିଁ? ଆମେ ସମସ୍ତଙ୍କୁ ଟିକେ ଟିକେ ଭଲକି ଦେଖିବା। ତ ଦେଖ, ତ ଏ ରିଲେଟେଡ଼ ଏବେ ଯେଉଁ ଆଲୋଚନା କଲେ, ଏ ରିଲେଟେଡ଼ କେତୋଟି କ୍ୱେଶ୍ଚନ୍ ଅଛି, ସେ ସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ବର୍ତ୍ତମାନ ଡିସ୍କସ୍ କରିଦେବା। ଠିକ୍ ଅଛି। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ ଏତିକି ଜିନିଷ। କ୍ୱେଶ୍ଚନ୍ ସବୁ ଦେଖିନିଅ, ଯଦ୍ୱାରା କି ତୁମେ ଆଉ ଟିକେ କ୍ଲିୟର ହେଇଯିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ? କେଉଁଟା ବୃଦ୍ଧିର ଗୋଟେ ଉଦାହରଣ? କହିଛି ନା, ଶାରୀରିକର ଯେଉଁ ପରିବର୍ତ୍ତନ, ଯେଉଁ ଫିଜିକାଲି ଚେଞ୍ଜ ହେଉଛି, ଯେଉଁଟାକି ପରିମାଣାତ୍ମକ, ଯାହାକୁ ଆମେ ମାପିପାରିବା, ସେଇଟା କ'ଣ ତୁମର ବୃଦ୍ଧି। ତ ଏଠି କେଉଁ ଜିନିଷଟା ଅଛି ଯେଉଁଟାକି ଆମେ ମାପିପାରିବା? ଶରୀର ଉଚ୍ଚତା ବୃଦ୍ଧି, କଥା କହି ନପାରି କାନ୍ଦିବା, ଏଇଟା ତ ଜମା ନୁହେଁ। ଖଟ କାନ୍ଥ ଧରି ଠିଆ ହେବା ବି ନୁହେଁ। ତେଣୁକରି କ'ଣ ହେଇଯିବ? ଶରୀର ଉଚ୍ଚତା ବୃଦ୍ଧି, ଯେଉଁଟା ଅପସନ୍ ନମ୍ବର ଏରେ ଆମେ ଲେଖିଛେ, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ବ୍ୟକ୍ତିର ବ୍ୟକ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ବ୍ୟକ୍ତିର ଯେଉଁ ବ୍ୟକ୍ତିଗତ ନିପୁଣତା ଅଛି, ସେଟା କେଉଁ ନିୟମ ସହିତ? ଧାରାବାହିକ, ବ୍ୟକ୍ତିକେନ୍ଦ୍ରିକ, ବଂଶଗତ ବା କୌଣସିଟି ନୁହେଁ। ଠିକ୍ ଅଛି। ବ୍ୟକ୍ତିର ବ୍ୟକ୍ତିଗତ ନିପୁଣତା, ଏଇଟା ତୁମର ହେଇଯିବ ଆନ୍ସର୍ କ'ଣ? ଧାରାବାହିକ ପ୍ରକ୍ରିୟା। ଅପସନ୍ ନମ୍ବର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, 3 ନମ୍ବର ଦେଖ, କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ତାକୁ ଦେଖ ଯେ ପରିମାଣାତ୍ମକ, ଟିକେ ଆଗରୁ କହିଥିଲି ନା, ଯଦି ପରିମାଣାତ୍ମକ ପରିବର୍ତ୍ତନ ହେଲା ତାକୁ ଆମେ କ'ଣ କହିବା? ବୃଦ୍ଧି। ଠିକ୍ ଅଛି ନା ନାହିଁ? ବୃଦ୍ଧି ହେଇଯିବ ଏହାର ଆନ୍ସର୍। ତାପରେ ଦେଖ ଆଗକୁ, ବିକାଶ କହିଲେ ଆମେ ବୁଝୁ ଡ୍ୟାସ୍। ବିକାଶ କହିଲେ ଆମେ କ'ଣ ବୁଝିବା? ବିକାଶ କହିଲେ କେବଳ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାବ ନା ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇବ ନା ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇବ ନା କୌଣସିଟି ନୁହେଁ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବିକାଶ କାହାକୁ ବୁଝାଇବ? ବୋଥ୍ ହେରିଡ଼ିଟି ଆଣ୍ଡ ଡେଭଲପମେଣ୍ଟ, ଅର୍ଥାତ୍ ଏଇ ଯେଉଁ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ, ମାନେ ଗୁଣାତ୍ମକ ଆଉ ପରିମାଣାତ୍ମକ ଦୁଇଟା ଯାକ ତୁମର କ'ଣ ବୁଝେଇବ? ବିକାଶକୁ ବୁଝେଇବ। ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ମାନେ ଶରୀରରେ ଯେଉଁ ପରିବର୍ତ୍ତନ ହୁଏ, ସେ ଶାରୀରିକ ପରିବର୍ତ୍ତନକୁ ଆମେ କ'ଣ କହିବା? ଶାରୀରିକ ପରିବର୍ତ୍ତନକୁ ଆମେ କହିବା କ'ଣ? ଅଭିବୃଦ୍ଧି। ଅପସନ୍ ନମ୍ବର ଏ ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ 6 ନମ୍ବର ଦେଖ, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁର ଯେଉଁ ଶରୀରରେ ପରିମାଣାତ୍ମକ ଉନ୍ନତି ଘଟୁଛି, ସେ ପରିମାଣାତ୍ମକ ଉନ୍ନତିକୁ ଆମେ କ'ଣ ବୋଲି କହିବା? ଶାରୀରିକ ଅଭିବୃଦ୍ଧି କହିବା ନା ମାନସିକ ବିକାଶ କହିବା ନା ସାମାଜିକ ବିକାଶ କହିବା ନା ଆବେଗିକ ବିକାଶ କହିବା? ତ ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍, ଶାରୀରିକ ଅଭିବୃଦ୍ଧି କହିବା। ଓକେ, ତ ଏ ଥିଲା କେତୋଟି କ୍ୱେଶ୍ଚନ୍। ଆଉ କେତୋଟି କ୍ୱେଶ୍ଚନ୍ ବି ଅଛି, ଦେଖିନିଅ ସବୁ କ୍ୱେଶ୍ଚନ୍ ଗୁଡ଼ା। କେଉଁଟି ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ? କେଉଁଟା ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ ବୋଲି ସେ ପଚାରିଛି। ବୌଦ୍ଧିକ ବିକାଶରେ ମୁଁ କହିଥିଲି ନା, ପିଲାଟି ସ୍ମରଣ କରିବ, କଳ୍ପନା କରିବ, ଚିନ୍ତା କରିବ, କିନ୍ତୁ ସହନ ଶକ୍ତି ଯେଉଁ ଅଛି, ଏଇଟା ତୁମର ବୌଦ୍ଧିକ ବିକାଶରେ ରିଲେଟେଡ଼ ହେଇପାରିବ ନାହିଁ। ଓକେ, ମାନେ ସେ ବ୍ରେନ୍କୁ ୟୁଜ୍ କରୁଛି ଏ କ୍ଷେତ୍ରରେ। ଠିକ୍ ଅଛି ନା ନାହିଁ? ତେଣୁକରି ଏ ତିନିଟା ହେବ, ସହନ ଶକ୍ତି ହେଇଯିବ ଏହାର କରେକ୍ଟ ଆନ୍ସର୍, ନୁହେଁ ଯେତେବେଳେ ସେ ପଚାରିଛି। ଓକେ, ତାପରେ ଦେଖ, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ ଡ୍ୟାସ୍ ଅବସ୍ଥାରୁ। ଶିଶୁର ସାମାଜିକ ବିକାଶର ଆରମ୍ଭ କେଉଁ ଅବସ୍ଥାରୁ ହୋଇଥାଏ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବାଲ୍ୟାବସ୍ଥାରୁ। ବାଲ୍ୟାବସ୍ଥାରୁ ହିଁ ତାର ସାମାଜିକ ବିକାଶର ଆରମ୍ଭ ହୋଇଯାଇଥାଏ ଶିଶୁର। ଓକେ, ତାପରେ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାର କେଉଁଟା ଗୋଟେ ଆବେଗ ନୁହେଁ? କ୍ରୋଧ, ଦୁଃଖ, ଅନୁକରଣ, କୌତୂହଳ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆଦ୍ୟ ବାଲ୍ୟାବସ୍ଥାର କେଉଁଟା ଗୋଟେ ଆବେଗ ନୁହେଁ ବୋଲି ସେ ପଚାରୁଛି, ତେଣୁକରି ଏହାର କରେକ୍ଟ ଆନ୍ସର୍ ହେଇଯିବ ଅନୁକରଣ। ପିଲାଟି ଆଦ୍ୟ ବାଲ୍ୟାବସ୍ଥାରେ ଅନୁକରଣ କରିବା ଜାଣି ନଥାଏ, ତେଣୁକରି ଏଟା ଆବେଗ ହେବ ନାହିଁ। ଓକେ, ତାପରେ କେଉଁଟି ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ସେ କହିଛି? ବିକାଶର ବୈଶିଷ୍ଟ୍ୟ ନୁହେଁ ବୋଲି ସେ ଯେହେତୁ କହିଛି, ପରିପକ୍ୱତା ସହ ବିକାଶର ସମ୍ବନ୍ଧ ନଥାଏ। ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ପରିପକ୍ୱତା ସହିତ ବିକାଶର କୌଣସି ସମ୍ବନ୍ଧ ନଥାଏ, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ଏଠାରେ କ'ଣ କରେକ୍ଟ ଆନ୍ସର୍। କାରଣ ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା। ବିକାଶ ସବୁବେଳେ ସାଧାରଣ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରେ। ବିକାଶ ବଂଶଗୁଣ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁକରି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ନିମ୍ନ ମଧ୍ୟରୁ କେଉଁଟି ଭୁଲ ବୋଲି ସେ ପଚାରିଛି। ପରିପକ୍ୱତା ଓ ବିକାଶ ପରସ୍ପର ସମ୍ବନ୍ଧିତ। ବିକାଶରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଏ। କିଞ୍ଚିତ ବିକାଶର ପୂର୍ବ ନିର୍ଦ୍ଧାରଣ ସମ୍ଭବ ଅଟେ। ବିକାଶ ପାଦରୁ ଆରମ୍ଭ ହୋଇ ମୁଣ୍ଡ ଆଡ଼କୁ ମାନେ ହୁଏ। ତ ଦେଖ, ବିକାଶ ପାଦରୁ ଆରମ୍ଭ ହୋଇ ମୁଣ୍ଡ ଆଡ଼କୁ ହୁଏ, ଏଇଟା ଭୁଲ ବୋଲି ପଚାରିଛି ନା, ତେଣୁକରି ଏଇଟା ହେଇଯିବ ତୁମର କ'ଣ? ଭୁଲ ଆନ୍ସର୍। ଓକେ, ଅପସନ୍ ନମ୍ବର D ହେଇଯିବ ଏଠାରେ ଭୁଲ, ତେଣୁକରି ଏଠାରେ ଡି ହେଇଯିବ ଏହାର ଉତ୍ତର। ଠିକ୍ ଅଛି। ତ ଏଇ ଥିଲା କେତୋଟି କ୍ୱେଶ୍ଚନ୍, ବୁଝିହେଲା? ତାପରେ ଆମେ ଦେଖିବା stages of child development. Child development ଯେଉଁ ଷ୍ଟେଜ୍ ଗୁଡ଼ାକ ଅଛି, infancy, early childhood, later childhood, adolescence, ଏ ଷ୍ଟେଜ୍ ଗୁଡ଼ାକୁ ଆମେ ଭଲକି ଦେଖିବା। ଓକେ, ମାନେ ଧୈର୍ଯ୍ୟର ସହିତ ଦେଖ, ହୁଏତ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବି ହୋଇପାରେ ଭିଡ଼ିଓ, କିନ୍ତୁ ଅଧୈର୍ଯ୍ୟ ହୁଅ ନାହିଁ। ଏଇଟା ଏଇ ଗୋଟେ ଭିଡ଼ିଓ ସରିଲେ ତୁମର ମାନେ ପାଖାପାଖି ତୁମର 40ରୁ 50% ତୁମେ କଭର୍ କରିଦେବ। ଏହା ବାଦରେ ଆଉ ଦୁଇଟା ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିବି, ସେ ଦୁଇଟା ଭିଡ଼ିଓ ଦେଖିଲେ ଟୋଟାଲ୍ ତୁମର CDP cover ହେଇଯିବ। ତାପରେ ତ କେବଳ ତୁମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆଉ ଚିନ୍ତା କରିବାର କିଛି ନାହିଁ। କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଏକ୍ଜାମକୁ ଦେଇଯିବ। ଠିକ୍ ଅଛି, ଦେଖିବା କେମିତି କ୍ୱାଲିଫାଏ ହେବନି। ଓକେ, ତାପରେ ଦେଖ, ଫାର୍ଷ୍ଟ ଦେଖିବା ଆମେ ଇନଫାନ୍ସି ଷ୍ଟେଜ୍। କ'ଣ ଇନଫାନ୍ସି? ଯେଉଁଟାକି ତୁମର ଶୈଶବ ଅବସ୍ଥା ବୋଲି ଆମେ କହିଥାଉ। ପିଲାଟି ଜନ୍ମ ହେବା ପରେ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେଇ ସମୟକୁ ଆମେ ଶୈଶବ ଅବସ୍ଥା ବୋଲି କହିଥାଉ। ଠିକ୍ ଅଛି। ଏଠି କ'ଣ ହେଇଥାଏ ନା ପିଲାଟିର କ'ଣ କ'ଣ ହେଇଥାଏ, ସେସବୁ ଜିନିଷ ଆମେ ଦେଖ ଏଠି ଆଲୋଚନା କରିବା। ଓକେ, ଜନ୍ମ ହେଲା ପରେ ମାନେ ତାର କ'ଣ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତାକୁ ଆମେ କ'ଣ କହିଥାଉ ନା ଏଇ ଯେଉଁ ଇନଫାନ୍ସି ଷ୍ଟେଜ୍ ବୋଲି କହିଥାଉ, ଶୈଶବ ଅବସ୍ଥା ବୋଲି ଆମେ କହିଥାଉ। ଓକେ, ତାକୁ ଦେଖିବା ଆମେ ଏବେ। ତ ଆମେ ଦେଖିବା ଫାର୍ଷ୍ଟ ଇନଫାନ୍ସି, ଯେଉଁଟା ଶୈଶବ ଅବସ୍ଥା। ଠିକ୍ ଅଛି। ତ ଏଠି ଦେଖ, ୟାକୁ କ'ଣ ସେନ୍ସରି ଷ୍ଟେଜ୍। ଠିକ୍ ଅଛି, ମାନେ ସେନ୍ସର ଇଏ ୟୁଜ୍ କରିଥାଏ, ସେନ୍ସରି ଷ୍ଟେଜ୍ ବି କୁହାଯାଏ। ୟୁଜେସ୍ ଅଫ୍ ସେନ୍ସ, ସେନ୍ସର ସବୁବେଳେ ଇନ୍ଦ୍ରିୟ ଗୁଡ଼ିକର ବ୍ୟବହାର କରିଥାଏ। ଠିକ୍ ଅଛି, ୟାକୁ ସେନ୍ସିଟିଭ୍ ପିରିୟଡ଼ ବୋଲି କୁହାଯାଏ। Physical and mental development very fast, ମାନେ ଫିଜିକାଲ୍ ଓ ମେଣ୍ଟାଲ୍ ଡେଭଲପମେଣ୍ଟ ବହୁତ ସ୍ପିଡ଼ଲି ହୋଇଥାଏ, ଦ୍ରୁତ ବେଗରେ ମାନସିକ ଓ ଶାରୀରିକ ବିକାଶ ହୋଇଥାଏ। ଏଠି ପିଲାଟି କ'ଣ ହୋଇଥାଏ? Touch, taste, sense, seen, touch, taste, ଏଗୁଡ଼ା ମାନେ ଛୁଇଁ, ଚାଖି, ଦେଖି, ଏସବୁ ଜିନିଷ ଗୁଡ଼ାକ ବି ସମ୍ବନ୍ଧରେ ସେ ଜ୍ଞାନ ଆହରଣ କରିଥାଏ ବା ଜାଣିବାକୁ ପାଇଥାଏ। ଠିକ୍ ଅଛି। ତାପରେ ଦେଖ, note more development of ମାନେ ଇଣ୍ଟେଲେକ୍ଚୁଆଲ୍ ସ୍କିଲ୍ସ। ଠିକ୍ ଅଛି, note more development of intellectual skill, ଏଇ ଟାଇମ୍ର କଥାଟା। ତାପରେ ଦେଖ, socialize from primary factor. ଠିକ୍ ଅଛି, ମାନେ ପରିବାରରୁ ପିଲାଟି କ'ଣ କରିଥାଏ ନା ଶିଖିଥାଏ। ଠିକ୍ ଅଛି। ତାପରେ ଦେଖ, ଇମୋସନାଲି ଅନଷ୍ଟେବୁଲ୍, ମାନେ ତାର ସେ ଆବେଗ ଗୁଡ଼ିକୁ ସେ କଣ୍ଟ୍ରୋଲ କରିପାରେ ନାହିଁ, ମାନେ ହସିବା, କାନ୍ଦିବା, ଯେଉଁ ଯାହା ବି ଅଛି ଆବେଗ ଗୁଡ଼ିକ, ସେ ରାଗିବା, ଏସବୁ ଆବେଗ ଗୁଡ଼ିକୁ ସେ କଣ୍ଟ୍ରୋଲ କରିପାରେ ନାହିଁ। ତାପରେ ହି ଅଲୱେଜ୍ ରାଇଟ୍, ସେ ସବୁବେଳେ ଭାବେ ଯେ ମୁଁ ଯାହା କହୁଛି, ମୁଁ ଯାହା କରୁଛି, ସବୁକିଛି ଠିକ୍। ସେ ନିଜକୁ ନିଜେ ସବୁବେଳେ ଠିକ୍ ବୋଲି ସେ ଭାବିଥାଏ। ତାପରେ milk teeth of 6-7 month, ମାନେ ଦୁଧ ଦାନ୍ତ ତାର ବାହାରିବା ଆରମ୍ଭ ହୋଇଥାଏ 6-7 ମାସ ହେଇଗଲା ପରେ। ଠିକ୍ ଅଛି ନା ନାହିଁ? ଯେଉଁଟାକୁ ଆମେ ମିଲ୍କ ଟିଥ୍ ବୋଲି କହିଥାଉ ବା ଦୁଧ ଦାନ୍ତ ବୋଲି ଆମେ କହିଥାଉ। ଠିକ୍ ଅଛି। ତାପରେ at the end of the stage child can speak some small sentences, ମାନେ ଗୋଟେ ବର୍ଷ ଶେଷ ହେଇ ହେଇ ଆସିଲା ସମୟରେ ପିଲାଟି କ'ଣ କରିଥାଏ ନା ଧୀରେ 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 କିଛି କହିବା ଆରମ୍ଭ କରିଥାଏ। ଓକେ, ତାପରେ କ୍ରିପ୍, କ୍ରୋଲ୍, ସିଟ୍, ଏଗୁଡ଼ା ସବୁ ତାର ଧୀରେ ଧୀରେ ଗତି କରିଥାଏ। ଠିକ୍ ଅଛି, ବସିବା, ଚାଲିବା, ଦୌଡ଼ିବା, ଉଠିବା, ଠିଆ ହେବା, ଏମିତି ଧୀରେ ଧୀରେ ଷ୍ଟେଜ୍ ବାଇ ଷ୍ଟେପ୍ ଗତି କରିଥାଏ। ତାପରେ ଦେଖ, ଆର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ଯାହାକି ତୁମର 2ରୁ 6 ଇୟର୍, ତାକୁ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି ଆମେ କହିଥାଉ। ଠିକ୍ ଅଛି। ଏହାକୁ ଟୟ ଏଜ୍ ବା ପ୍ଲେ ଏଜ୍ ବୋଲି ମଧ୍ୟ କୁହାଯାଏ, କାରଣ ପିଲାଟି ଏହି ସମୟରେ କ'ଣ କରିଥାଏ ନା ବେଶୀ ଖେଳପ୍ରିୟ ହୋଇଥାଏ, ବେଶୀ ପିଲା ସାଙ୍ଗସାଥି ସହିତ ମିଶି ଖେଳିଥାଏ, ତେଣୁକରି ଏହାକୁ ଟୟ ଏଜ୍ ବା ପ୍ଲେ ଏଜ୍ ବୋଲି ବି କୁହାଯାଏ। ଠିକ୍ ଅଛି। ଏଇଟା ସବୁଠାରୁ ବେଷ୍ଟ ଏଜ୍ କ'ଣ ପାଇଁ? ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ। ଭାଷା ଶିକ୍ଷଣର ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଅର୍ଥାତ୍ ଏହି ସମୟରେ ଶିଶୁଟି ଯେଉଁ ପରିବେଶରେ ରହିବ, ସେ ସେହି ଭାଷା ଆରାମରେ ଶିଖିଯିବ। ଠିକ୍ ଅଛି ନା ନାହିଁ? ସପୋଜ୍ ଆମେ ଓଡ଼ିଆ କହୁଛେ, ଯଦି ଆମ ପରିବେଶରେ ପିଲାଟିଏ ରହିଲା, ଏଇ ଆର୍ଲି ଚାଇଲ୍ଡହୁଡ଼ର ପିଲାଟିଏ, ତାହେଲେ ସେ ଓଡ଼ିଆ ଭାଷା ଆରାମରେ ଶିଖିପାରିବ। ହୁଏତ ତମେ ବର୍ତ୍ତମାନ ତୁମକୁ ମାନେ ତେଲୁଗୁ କି ଉର୍ଦ୍ଦୁ କି କୌଣସି ଗୋଟେ ଡିଫରେନ୍ସ ଲାଙ୍ଗୁଏଜ୍ ଶିଖିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ତୁମେ ଶୀଘ୍ର ଶିଖିପାରିବ ନାହିଁ। କିନ୍ତୁ ଗୋଟେ ଆର୍ଲି ଚାଇଲ୍ଡହୁଡ଼ ପିଲାଟାକୁ ଯଦି ଆମେ ସେହି ପରିବେଶରେ ରଖିଦେବା, ତାହେଲେ ସେ ତାକୁ ଇଜିଲି ମାନେ ଏକ୍ୱାର କରିପାରିବ ବା ଶିଖିପାରିବ। ଓକେ, ତାପରେ ଦେଖ, ଇମିଟେଟିଭ୍ ପିରିୟଡ଼, ୟାକୁ କ'ଣ ମାନେ ଅନୁକରଣ କରିବାର ସମୟ ବୋଲି କୁହାଯାଏ, କାରଣ ପିଲାଟି ଏହି ସମୟରେ କ'ଣ କରିଥାଏ ନା ସବୁବେଳେ ଅନୁକରଣ କରିବାକୁ ଚେଷ୍ଟା କରିଥାଏ। ଓକେ, ତାପରେ ଦେଖ, rapid physical and social development, ଦ୍ରୁତ ଭାବରେ କ'ଣ ହୋଇଥାଏ ନା ଶରୀର ବିକାଶ ହୋଇଥାଏ, ତା ସହିତ ସମାଜର ଏଇ ସାମାଜିକ ବିକାଶ ହୋଇଥାଏ। ଠିକ୍ ଅଛି। କ୍ୟାଚ୍ ହେଲା, ଥ୍ରୋ ହେଲା, ରନ୍, ଜମ୍ପ, କ୍ଲାଇମ୍ବ, ରାଇଡ୍, ଏସବୁ ଧୀରେ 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 ତାର ବିକାଶ ହୋଇଥାଏ। ଓକେ, ତାପରେ କ୍ୱେଶ୍ଚନାରୀ ପିରିୟଡ଼ ବୋଲି ମଧ୍ୟ ଏହାକୁ କୁହାଯାଏ। କ୍ୱେଶ୍ଚନାରୀ ପିରିୟଡ଼ କହିଲେ କ'ଣ ତୁମେ ଲେଖିବ? ତୁମେ ଆର୍ଲି ଚାଇଲ୍ଡହୁଡ଼ ବୋଲି ଲେଖିବ, କାରଣ ପିଲାଟି ଯାହା ଦେଖେ ସେ ବିଷୟରେ ସେ ଜାଣିବା ପାଇଁ ବାର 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 ତା ମାନେ ବାପା ମା, ଫ୍ୟାମିଲି ମେମ୍ବର, ସାଙ୍ଗସାଥିମାନଙ୍କୁ ସେ କ୍ୱେଶ୍ଚନ୍ କରିଥାଏ। ବାପା ଏଇଟା କ'ଣ? ବାପା ସେଇଟା କ'ଣ? ବାପା ଏଇଟା କ'ଣ? ଦାଦା ଏଇଟା କ'ଣ? ବୁଝିପାରୁଛ ନା ନାହିଁ? ଏମିତି ଅନେକ ଗୁଡ଼ିଏ ସେ କ୍ୱେଶ୍ଚନ୍ କରିଥାଏ, କାହିଁକି ନା ଏହି ସମୟରେ ତା'ର ସେ ସବୁ ଜିନିଷ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ସବୁ ଜିନିଷକୁ ସେ ଏହି ସମୟରେ ଶିଖିଥାଏ। ଓକେ, ତେଣୁକରି କ୍ୱେଶ୍ଚନାରୀ ପିରିୟଡ଼ ବୋଲି ମଧ୍ୟ କୁହାଯାଏ। ତାପରେ କ୍ୟୁରିଓସିଟି ଥାଏ, ଜାଣିବାକୁ ତା'ର ଆଗ୍ରହ ଥାଏ। କ୍ୟୁରିଓସିଟି ଏହି ସମୟରେ ତା'ର ହାଇଲି ଥାଏ। ତାପରେ ଷ୍ଟିଲ୍ ଡିପେଣ୍ଡେଣ୍ଟ there parents. ଏହି ସମୟରେ ସେ କାହା ଉପରେ ଡିପେଣ୍ଡ ଥାଏ? ସମ୍ପୂର୍ଣ୍ଣ ରୂପରେ ପ୍ୟାରେଣ୍ଟଙ୍କ ଉପରେ ଡିପେଣ୍ଡ ଥାଏ। Make friends and play with them. ଏହି ସମୟରେ କ'ଣ କରେ ସେ? ସାଙ୍ଗ ଗୁଡ଼ାକୁ ପ୍ରସ୍ତୁତ କରେ, ସାଙ୍ଗ ମାନେ ବନାଏ ଆଉ ତାଙ୍କ ସହିତ ମିଶିକି ସେ ଖେଳକୁଦ କରେ। ସାଙ୍ଗମାନଙ୍କ ସହିତ ସେ କ'ଣ କରେ? ଖେଳିଥାଏ। ଓକେ, ୟାକୁ ଆଉ କ'ଣ କୁହାଯାଏ? ଇଗୋସେଣ୍ଟ୍ରିକ୍ ପିରିୟଡ଼ ବୋଲି ମଧ୍ୟ କୁହାଯାଏ, କାରଣ ଏ ସମୟରେ ସେ ଇଗୋସେଣ୍ଟ୍ରିକ୍ ମାନେ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ତାର ରହିଥାଏ ଆଉ ପ୍ରାଇଭେଟ୍ ସ୍ପିଚ୍, ବ୍ୟକ୍ତିଗତ ଭାବରେ ସେ ନିଜେ ନିଜେ ପ୍ରାଇଭେଟ୍ ସ୍ପିଚ୍ କରିଥାଏ। ଠିକ୍ ଅଛି। ତ ଭାଇଗଟ୍ସକି, ପିଆଜେ ଏହି ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କୁ ପଢ଼ିଲା ବେଳେ ଆମେ ଭଲ କି ତାକୁ ଆଲୋଚନା କରିବା। ଏଇ ଯେଉଁ ଇଗୋସେଣ୍ଟ୍ରିକ୍ ହେଲା କି ପ୍ରାଇଭେଟ୍ ସ୍ପିଚ୍ ହେଲା, ଭାଇଗଟ୍ସକି, ପିଆଜେ ଏଇଟା ମତ ଗୁଡ଼ାକ, ତାକୁ ଆମେ ତାଙ୍କ ଥିଓରି ପଢ଼ିଲା ବେଳେ ଭଲ କି ଦେଖିବା। ଓକେ, ତାପରେ ଦେଖ କ୍ରିଏଟିଭିଟି। କ୍ରିଏଟିଭିଟି ବି ଏହି ସମୟରେ ତାର ପିଲାଟିର ଡେଭଲପ୍ ହୋଇଥାଏ। ଠିକ୍ ଅଛି। ତ ଆର୍ଲି ଚାଇଲ୍ଡହୁଡ଼ ତା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ଭଲକି ତୁମେ ଦେଖିବ। ଠିକ୍ ଅଛି। ତାପରେ ଦେଖ ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ କ'ଣ ତୁମର? ଯେଉଁଟାକି ପ୍ରାନ୍ତ ବାଲ୍ୟାବସ୍ଥା, ଅର୍ଥାତ୍ 6ରୁ ଯେଉଁ 12 ଇୟର୍ ଟାଇମ୍ ରହିଲା, ତାକୁ ଆମେ କ'ଣ କହିଥାଉ ନା ଲେଟର ଚାଇଲ୍ଡହୁଡ଼ ବୋଲି କହିଥାଉ ବା ପ୍ରାନ୍ତ ବାଲ୍ୟାବସ୍ଥା ବୋଲି ଆମେ କହିଥାଉ। ଏହାକୁ ଆଉ କ'ଣ କୁହାଯାଏ? ଏହାକୁ ଗ୍ୟାଙ୍ଗ ଏଜ୍ ବୋଲି ମଧ୍ୟ କୁହାଯାଏ। ଏହାକୁ ସ୍କୁଲ ଏଜ୍ ବୋଲି ବି କୁହାଯାଏ। ଏଠି କ'ଣ ହୋଇଥାଏ ନା ସ୍ଲୋଲି ଫିଜିକାଲ ଡେଭଲପମେଣ୍ଟ ହୋଇଥାଏ। ଠିକ୍ ଅଛି। ଯେଉଁ ଫିଜିକାଲ ଡେଭଲପମେଣ୍ଟ ହୋଇଥାଏ, ଏଇଟା ସ୍ପିଡ଼ ନ ହୋଇ ସ୍ଲୋଲି ହୋଇଥାଏ, ସ୍ଥିର ଭାବରେ ଏଇଟା ମାନେ ଶାରୀରିକ ବିକାଶ ତା'ର ଚାଲିଥାଏ। ଠିକ୍ ଅଛି। ଫାଷ୍ଟେଷ୍ଟ ମୋଟର ଡେଭଲପମେଣ୍ଟ, କିନ୍ତୁ ମୋଟର ଡେଭଲପମେଣ୍ଟ ଫାଷ୍ଟ ହୋଇଥାଏ। ତା'ର ମସଲ୍ ଗୁଡ଼ିକ ଶକ୍ତ ହେବା ଆରମ୍ଭ ହୋଇଥାଏ। ମୋଟର ଡେଭଲପମେଣ୍ଟ ମାନେ ଫାଷ୍ଟ ହୋଇଥାଏ। ଓକେ, ତାପରେ ଲେଟେନ୍ସି ଷ୍ଟେଜ୍ ବୋଲି ୟାକୁ ମଧ୍ୟ କୁହାଯାଏ। କିଏ କୁହାଯାଏ? ସିଗମଣ୍ଡ ଫ୍ରଏଡ୍। ଠିକ୍ ଅଛି। ସାଇକୋଲୋଜିକାଲ ଥିଓରି ଯିଏ ଦେଇଛନ୍ତି। ଓକେ, ତାପରେ ଦେଖ କଂକ୍ରିଟ୍ ଅପରେସନାଲ, ମାନେ ପିଆଜେଙ୍କର ଯେଉଁ ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍ କେଉଁ ଷ୍ଟେଜ୍ରେ ଏଇଟା ଯାଉଛି? କଂକ୍ରିଟ୍ ଅପରେସନାଲ ପିଆଜେଙ୍କର, ତାକୁ ଆମେ ଲେଟର ଚାଇଲ୍ଡହୁଡ଼ ବୋଲି କହିବା। ଓକେ, ତାପରେ ଦେଖ ଇଣ୍ଡଷ୍ଟ୍ରି ଭର୍ସେସ୍ ମାନେ ଇନଫିରିୟରିଟି, ଯେଉଁଟାକି ଏରିକ୍ ଏରିକ୍ସନ୍ କହିଥିଲେ। ଓକେ, ଫାଷ୍ଟେଷ୍ଟ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ମାନେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବହୁତ ଫାଷ୍ଟ ହୋଇଥାଏ, ବହୁତ ଶୀଘ୍ର ତାର ଦ୍ରୁତ ବେଗରେ ବୌଦ୍ଧିକ ବିକାଶ ହୋଇଥାଏ। ବୁଝିହେଲା? ଅବଜରଭେସନାଲ, ଯେଉଁଟାକି ପର୍ଯ୍ୟବେକ୍ଷଣ କରିଥାଏ ପିଲାଟି, ଲଜିକାଲ ରିଜନିଂ ୟୁଜ୍ କରିଥାଏ। ଠିକ୍ ଅଛି ନା ନାହିଁ? ଅଣ୍ଡରଷ୍ଟାଣ୍ଡ କନସେପଚୁଆଲ ପ୍ରୋବ୍ଲେମ୍, ଏସବୁ ଜିନିଷ ତାର କ୍ଲିୟର ହୋଇଥାଏ। ଓକେ, କନଜରଭେସନ୍, ଇମୋସନ୍, ତାପରେ କ୍ଲାସିଫିକେସନ୍ ଯେଉଁଟାକି ଶ୍ରେଣୀକରଣ, ତାପରେ ଷ୍ଟେବୁଲ୍, ଆବେଗିକ ସନ୍ତୁଳନ, ଏସବୁ ଜିନିଷର ତାର ଧୀରେ ଧୀରେ ଏହି ସମୟରେ ବିକାଶ ହୋଇଥାଏ। ଠିକ୍ ଅଛି ନା ନାହିଁ? ତ କ୍ଲାସିଫିକେସନ୍ କହିଲେ କ'ଣ? ସେ ଶ୍ରେଣୀ କରିପାରିବ, ଭାଗ ଭାଗ କରିପାରିବ ଜିନିଷ ଗୁଡ଼ାକ, ଲଜିକ୍ ଲଗାଇ ପାରିବ। ଠିକ୍ ଅଛି ନା ନାହିଁ? ଏହି ସମୟରେ ଏସବୁ ଜିନିଷର ବିକାଶ ହୋଇଥାଏ। ତାପରେ ଅନସେଲଫିସ୍, ସେ ସେଲଫିସ୍ ମାନେ ନ ହୋଇ ଅନସେଲଫିସ୍ ଥାଏ। ତାପରେ ଇଣ୍ଡିପେଣ୍ଡେଣ୍ଟଲି କ'ଣ କରିଥାଏ ନା ଟ୍ରାଏ ଟୁ ସୋସିଆଲାଇଜ୍, ସ୍ୱାଧୀନ ଭାବରେ ସେ ସାମାଜିକୀକରଣ ପାଇଁ ଆଗ୍ରହ ପ୍ରକାଶ କରିଥାଏ। ସୋସିଆଲି ଆକ୍ଟିଭ୍ ଥାଏ, ସାମାଜିକ ଭାବରେ ସେ କ'ଣ ଥାଏ? ସକ୍ରିୟ ଥାଏ ପିଲାଟି ଏହି ସମୟରେ। ଟେକ୍ ଇଣ୍ଟରେଷ୍ଟ ଇନ୍ ଗେମ୍ସ, ଖେଳ ପ୍ରତି ତା'ର ଆଗ୍ରହ ବହୁତ ଥାଏ। ଓକେ, ତାପରେ ଦେଖ ଏଡୋଲେସେନ୍ସ। ତାପରେ ଏଡୋଲେସେନ୍ସ ଆମେ ଦେଖିବା, ଯେଉଁଟାକି 12ରୁ 18 ଇୟର୍ ପର୍ଯ୍ୟନ୍ତ ଚାଲିଥାଏ, ଯାହାକୁ ଆମେ କୈଶୋର ଅବସ୍ଥା ବୋଲି ମଧ୍ୟ କହିଥାଉ, କୈଶୋର ଅବସ୍ଥା ବୋଲି କହିଥାଉ। ଏହାକୁ କ'ଣ କୁହାଯାଏ? ଷ୍ଟ୍ରେସ୍ ଆଉ ଷ୍ଟର୍ମ ପିରିୟଡ଼ ବୋଲି କୁହାଯାଏ। ଏଟାକୁ ଷ୍ଟାନଲି ହଲ୍ କହିଥିଲେ। ଏହାକୁ କ'ଣ କହିଥିଲେ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼ ବୋଲି, ମାନେ ଚାପ ଓ ପ୍ରବଣତାର ସମୟ ବୋଲି କହିଥିଲେ। କିଏ କହିଥିଲେ? ଷ୍ଟାନଲି ହଲ୍। ଠିକ୍ ଅଛି। ବ୍ରିଜ୍ ପିରିୟଡ଼ ବୋଲି ବି କୁହାଯାଏ। କାହା କାହା ବିଷୟରେ? Bridge between childhood and adulthood, ମାନେ ଯେଉଁ ରହିଲା ତୁମର ପରବର୍ତ୍ତୀ ବାଲ୍ୟାବସ୍ଥା ଯେଉଁ ରହିଲା ଆଉ ଯେଉଁ ତୁମର ଯୌବନ ଅବସ୍ଥା ରହିଲା, ଏ ମଧ୍ୟରେ ଗୋଟେ ବ୍ରିଜ୍ ସଦୃଶ କାମ କରିଥାଏ କ'ଣ? ଆଡୋଲେସେନ୍ସ ବା କୈଶୋର ଅବସ୍ଥା। ଓକେ, ଏଠି ତୁମର ଲିଡରସିପ୍ ସ୍କିଲ୍ର ପିଲାଟିର ମାନେ ବିକାଶ ହୋଇଥାଏ। ତା ସହିତ ସେ ଅବଷ୍ଟ୍ରାକ୍ଟ ଥିଙ୍କିଂ କରିବା ଆରମ୍ଭ କରିଥାଏ। ଏଠି ପିଲାଟିର କ'ଣ ହୋଇଥାଏ? ଅମୂର୍ତ୍ତ ଚିନ୍ତନା ଶକ୍ତି ଦକ୍ଷତା ବୃଦ୍ଧି ହୋଇଥାଏ। ସେ ମାନେ ଯେଉଁ ଲେଟର ଚାଇଲ୍ଡହୁଡ଼ ତାର ଯେଉଁ ଲଜିକାଲ ଥିଙ୍କିଂ ଥାଏ, ସେଇଟା କଂକ୍ରିଟ୍ ଥାଏ, ମୂର୍ତ୍ତ ଚିନ୍ତନ କରିଥାଏ। କିନ୍ତୁ ଏଠି ଅମୂର୍ତ୍ତ ଚିନ୍ତନ ବା ଅମୂର୍ତ୍ତ ଭାବନା ତା ମନରେ ଆସିଥାଏ ବା ସେ ଅମୂର୍ତ୍ତ ଚିନ୍ତା କରିବା କ୍ଷମତା ପଳାଇ ଆସିଥାଏ। ଏହାକୁ ଗୋଲ୍ଡେନ୍ ପିରିୟଡ଼ ବୋଲି ବି କୁହାଯାଏ, ଏହାକୁ ଟ୍ରାନଜିସନାଲ ପିରିୟଡ଼ ବୋଲି ମଧ୍ୟ କୁହାଯାଏ। ଓକେ, ଏହାକୁ ଆଇଡେଣ୍ଟିଟି କ୍ରାଇସିସ୍ କହିଥିଲେ କିଏ? Erik Erikson. Okay, ତାପରେ ଦେଖ, ସେକ୍ସୁଆଲ୍ ମେଚୁରିଟି, ସେକ୍ସୁଆଲି ଏମାନେ ମେଚୁରିଟି ହେଇଯାଇଥାନ୍ତି। କୈଶୋର ଅବସ୍ଥା ସମୟକୁ ଆସିଲା ସମୟରେ ପୁଅ ଝିଅମାନେ କ'ଣ ହେଇଥାନ୍ତି? ସେକ୍ସୁଆଲି ସେମାନେ ମେଚୁରିଟି ହେଇଯାଇଥାନ୍ତି। Changes in reproductive organ size and shapes, ଯେଉଁ ରିପ୍ରଡକ୍ଟିଭ୍ ଅର୍ଗାନ୍ ଗୁଡ଼ାକ ଅଛି, ସେଥିରେ କ'ଣ ହୋଇଥାଏ ନା ଚେଞ୍ଜ ଦେଖାଯାଇଥାଏ। ସାଇଜ୍ ଆଉ ସେପ୍ରେ ତା'ର ମାନେ ବୃଦ୍ଧି ହୋଇଥାଏ ଆଉ ସେମାନେ ମାନେ କ୍ଷମତା, ସେଇ କ୍ଷମତା ତାଙ୍କର ପଳେଇ ଆସିଥାଏ, ଯାହାକି ମାନେ ଗୋଟେ ସନ୍ତାନ ଉପଜାଇବାର କ୍ଷମତା ତାଙ୍କର ଚାଲି ଆସିଥାଏ। ଓକେ, ତାପରେ face adjustment problem, face adjustment problem ଏହି ସମୟରେ ଦେଖାଯାଏ। ତାପରେ ଇମାଜିନେସନ୍, ମାନେ କଳ୍ପନା ବିଳାସୀ ହୋଇଥାନ୍ତି ଛାତ୍ରଛାତ୍ରୀମାନେ ଏହି ସମୟରେ। ଇମାଜିନେସନ୍ ଷ୍ଟେଜ୍ ବୋଲି ମଧ୍ୟ ଏହାକୁ କୁହାଯାଏ। ଠିକ୍ ଅଛି। ଡେ ଡ୍ରିମ୍ ମାନେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ହିରୋ ୱାର୍ସିପ୍ ମାନେ ହିରୋ ହେବା ପାଇଁ ସେମାନେ କାମ କରନ୍ତି। ଦିବା ସ୍ୱପ୍ନ ଯେଉଁଟା, ହିରୋ ଭାବନା, ମାନେ ଏଇସବୁ ଜିନିଷ ଏହି ସମୟରେ ପିଲାଙ୍କ ପ୍ରତି, ଝିଅମାନଙ୍କ ପ୍ରତି ରହିଥାଏ। ଓକେ, ଏ ରିଲେଟେଡ଼ କେତୋଟି କ୍ୱେଶ୍ଚନ୍ ଅଛି ଦେଖ। ଜନ୍ମଠାରୁ କେତେ ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଶୈଶବ ଅବସ୍ଥା ବୋଲି କହିଥାଉ? ଠିକ୍ ଅଛି, ଶୈଶବ ଅବସ୍ଥା କଥା କହିଛି। ଜନ୍ମରୁ 2 ବର୍ଷ ଯେଉଁ ପିରିୟଡ଼ ଅଛି, ତାକୁ ଆମେ କ'ଣ କହିଥାଉ? ଶୈଶବ ଅବସ୍ଥା କହିଥାଉ। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ମାନେ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି? ଅନୁକରଣ କରିକି ସବୁ ଶିଖିଥାନ୍ତି ନା? ତେଣୁକରି ଆଦ୍ୟ ବାଲ୍ୟାବସ୍ଥା ହେଇଯିବ correct answer, option number C. Okay, ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ଯେଉଁ ଅଛି, କେତେରୁ କେତେ ହେବ? ଆଦ୍ୟ ବାଲ୍ୟାବସ୍ଥା ତୁମର ହେଇଯିବ କେତେରୁ କେତେ? 2 ବର୍ଷରୁ 6 ବର୍ଷ ଯେଉଁ ପିରିୟଡ଼ ଅଛି, ତାକୁ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା। ଓକେ, ତାପରେ ଦେଖ, କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ହୋଇନଥାଏ? ବୌଦ୍ଧିକ ବିକାଶ ତାର ହୋଇନଥାଏ କେଉଁ ଅବସ୍ଥାରେ ସେ ବୋଲିଛି? ଶୈଶବ ଅବସ୍ଥା। ବୁଝିହେଉଛି ନା ନାହିଁ? ଶୈଶବ ଅବସ୍ଥାରେ ପିଲାଟି କ'ଣ ହୋଇଥାଏ? ଏଇ ବୌଦ୍ଧିକ ବିକାଶ ତାର ଠିକ୍ସେ ହୋଇନଥାଏ। ପ୍ରାଇଭେଟ୍ ସ୍ପିଚ୍, ପ୍ରାଇଭେଟ୍ ସ୍ପିଚ୍ କାହା ସହିତ ଏଇଟା ଜଡ଼ିତ? ପିଆଜେ, ଭାଇଗଟ୍ସକି, ଗ୍ଲାସରଫଲ୍ଡ, ସ୍କିନର। ଏ ଦୁଇଟା ତ ଜମାରୁ ନୁହେଁ। ମୋତେ କୁହ, ପ୍ରାଇଭେଟ୍ ସ୍ପିଚ୍ଟା କାହା ସହିତ ଜଡ଼ିତ? ପିଆଜେ ନା ଭାଇଗଟ୍ସକି? ପିଆଜେ ନା ଭାଇଗଟ୍ସକି, ଏ ଦୁଇଥିରୁ ଗୋଟେ ହେବ। ଠିକ୍ ଅଛି, ମାନେ ପ୍ରାଇଭେଟ୍ ସ୍ପିଚ୍ ଆଉ ଗୋଟେ ହେଲା ତୁମର କ'ଣ ପ୍ରାଇଭେଟ୍, ମାନେ ଦେଖ, ଗୋଟେ ପ୍ରାଇଭେଟ୍ ସ୍ପିଚ୍ ଆଉ ଗୋଟେ ହେଲା ତୁମର ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ଠିକ୍ ଅଛି, ଏ ଦୁଇଟା ଦୁଇ ଜଣ କହିଛନ୍ତି। ତ ପ୍ରାଇଭେଟ୍ ସ୍ପିଚ୍ କାହା ସହିତ ଜଡ଼ିତ ହେବ? ପିଆଜେ ସହିତ ନା ଭାଇଗଟ୍ସକି ସହିତ? ତ ପ୍ରାଇଭେଟ୍ ସ୍ପିଚ୍ଟା ତୁମର ହେଇଯିବ ଭାଇଗଟ୍ସକି। ଠିକ୍ ଅଛି, ତେଣୁକରି ଅପସନ୍ ନମ୍ବର ବି ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ଯଦି ଏଠି ଇଗୋସେଣ୍ଟ୍ରିକ୍ ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତ? ପିଆଜେ କରିଥାନ୍ତ। ଓକେ, ତାପରେ ଆଗକୁ ଯିବା, ଦେଖିବା କେଉଁ ଅବସ୍ଥାରେ ଶିଶୁଟି ଅଧିକ ପ୍ରଶ୍ନ ପଚାରିଥାଏ। ଟିକେ ଆଗରୁ କହୁଥିଲି ନା, ଯେତେବେଳେ ସେ ଆଦ୍ୟ ବାଲ୍ୟ ଅବସ୍ଥାରେ ଥାଏ, ପିଲାଟି କ'ଣ କରିଥାଏ? ଏଟାକୁ କ୍ୱେଶ୍ଚନାରୀ ପିରିୟଡ଼ ବୋଲି କୁହାଯାଇଥାଏ, କାହିଁକି ନା ଏଠି ପିଲାଟି କ'ଣ କରିଥାଏ? ଅଧିକରୁ ଅଧିକ ପ୍ରଶ୍ନ ପଚାରିଥାଏ। ଓକେ, ସବୁ ଜିନିଷ ଗୁଡ଼ାକୁ ଜାଣିବା ପାଇଁ। ତାପରେ ଦେଖ, ଚାପ ଆଉ ପ୍ରବଣତାର ଅବସ୍ଥା ବୋଲି କେଉଁ ଅବସ୍ଥାକୁ କୁହାଯାଏ? ଯେଉଁ ମାନେ ଷ୍ଟର୍ମ ଯେଉଁ, ଠିକ୍ ଅଛି, ଝଡ଼ ଆଉ ବତାସ ବୋଲି ମଧ୍ୟ ଆମେ କହିଥାଉ। କାହାକୁ କହିବା ଆମେ? ଠିକ୍ ଅଛି, ଚାପ ଆଉ ପ୍ରବଣତା ସମୟ ଯେଉଁଟା ହେଲା ତୁମର କ'ଣ? କୈଶୋର ଅବସ୍ଥା, ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବାର correct answer. Okay, stress and storm ଯେଉଁଟା ଆମେ କହିଥାଉ। ତାପରେ ଦେଖ, ଦୁଇଟା ସରିଲା ଆମର, ଦୁଇଟା ଚାପ୍ଟର ଗଲା। ତାପରେ ଦେଖିବା ଆମେ next, feature of physical, cognitive, social, emotional, moral development during pre adolescence and adolescence. Adolescence ଆଉ ପ୍ରି ଆଡୋଲେସେନ୍ସରେ ଯେଉଁ ଅଛି ଆମର, ସେସବୁ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା, ଯେଉଁଟାକି ତୁମର ପେପର 2 ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଓକେ, ବୁଝିହେଉଛି ନା ନାହିଁ? ପେପର 2 ପାଇଁ ଏଇଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ୟାକୁ ଆମେ ଭଲକି ଆଲୋଚନା କରିବା। ହେଲା ତ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଭାବୁଛି ଏଇଟା ଆଉ ଗୋଟେ କ୍ଲାସ୍ରେ ତୁମ ସହିତ ଆଲୋଚନା କରିବି। ଓକେ, ଆଉ ମୁଁ ଆଜି ହିଁ ମାନେ ଏଇ ପରବର୍ତ୍ତୀ ଯେଉଁ ଷ୍ଟେପ୍ଟା ବାକି ଅଛି, ଏହାକୁ ଅପଲୋଡ଼ କରିଦେବି ଆଉ କିଛି ସମୟ ପରେ। ଠିକ୍ ଅଛି, ତ ଏତିକିର ଭିଡ଼ିଓ ଆଜି ପାଇଁ ଏତିକି ରଖୁଛି। ଆଉ ଯେଉଁ ଆଉ କିଛି ରହିଗଲା ବାକି, ୟାକୁ ମୁଁ ଆଉ ଗୋଟେ ପିସ୍ କରିକି ଆଉ କିଛି ସମୟରେ ଅପଲୋଡ଼ କରିଦେବି। ଓକେ, ଭାବୁଛି ନିହାତି ଭାବରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ମୋ ସହିତ ଯୋଡ଼ି ହୋଇ ରହ। ମୁଁ ତୁମମାନଙ୍କୁ ପୁରା କଥା ଦେଉଛି, ଯେଉଁ ଘୋଷଣା ବି କହିଥିଲି ସେଇଟା ବି କହିଦେଉଛି। ମାନେ ଆଜି ଯେଉଁ ତୁମର 13 ତାରିଖ, ଆଜି 13 ତାରିଖ, 13 ତାରିଖରୁ ସିଧା ତୁମର 20 ତାରିଖ ପର୍ଯ୍ୟନ୍ତ ଟୋଟାଲ୍ ଯାହାର ଯାହା ଅଛି ସବୁକୁ କଭର୍ କରିଦେବି। କଭର୍ କରିସାରିଲା ପରେ, ଠିକ୍ ଅଛି ନା ନାହିଁ, କ୍ୱେଶ୍ଚନ୍ ସବୁ ପ୍ରସ୍ତୁତ ଚାଲିଛି। ଠିକ୍ ଅଛି, କ୍ୱେଶ୍ଚନ୍ ବି ରେଡ଼ି କରାହେଉଛି। କ୍ୱେଶ୍ଚନ୍ ସବୁ ରେଡ଼ି କରିଦେଇକି, ଟୋଟାଲ୍ କଭର୍ କରିଦେଇକି, 20ରୁ ସିଧା ଆମେ ଡେଲି ଡେଲି ବେସିକ୍ରେ ଟେଲିଗ୍ରାମରେ ଆଉ ଆମେ ଏମିତି କଭର୍ କରି ଚାଲିବା, କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରି ଚାଲିବା। ଏଠି ବି କ୍ୱେଶ୍ଚନ୍ ମୁଁ ୟୁଟ୍ୟୁବରେ ତୁମ ସହିତ ଆଲୋଚନା କରି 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 ପ୍ରାକ୍ଟିସ୍ କରେଇବି। ଓକେ, ଆଉ ମାନେ ଟେଲିଗ୍ରାମରେ ଦେବି। ଯଦି ହେବ ମକ୍ ଟେଷ୍ଟ ବି ମୁଁ ତୁମ ପାଇଁ ରେଡ଼ି କରିଦେବି। ସେ ମକ୍ ଟେଷ୍ଟ ପାଇଁ କହୁଥିଲି, କ୍ୱେଶ୍ଚନ୍ ଯଦି ପ୍ରସ୍ତୁତ ହେଇପାରିଲା, ତାହେଲେ ମକ୍ ଟେଷ୍ଟ ବି ତୁମ ପାଇଁ ମୁଁ ରେଡ଼ି କରିଦେବି। ଓକେ, ତ ଧନ୍ୟବାଦ, thank you. ଯଦି ଭଲ ଲାଗୁଛି, ଆମ ସହିତ ଯୋଡ଼ି ହୋଇ ଆମ ସହିତ ଏମିତି ପ୍ରାକ୍ଟିସ୍ କର। ଆଉ ଯଦି କହିବ, ମୁଁ ଲାଇଭ୍ କ୍ଲାସ୍ ମୁଁ ଆଣିକି ତୁମ ଡାଉଟ୍ ଗୁଡ଼ାକ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି।
ଲାଇଭ୍ କ୍ଲାସ୍ରେ ତୁମ ଡାଉଟ୍ ଗୁଡ଼ିକ ତୁମ ମାନେ ତୁମେ ମୋତେ ପଚାରିବ, ମୁଁ ତୁମ ଡାଉଟ୍ କ୍ଲିୟର୍ କରିବି, ଆମେ ଡିସ୍କସ୍ ବି କରିପାରିବା। ତୁମେ ତୁମ ପଢ଼ା ଟାଇମ୍ରୁ ଗୋଟେ ସମୟ ବାହାର କରି ମୋତେ କମେଣ୍ଟରେ ଜଣାଇବ। ଆଉ ନିହାତି ସମସ୍ତଙ୍କୁ ଅନୁରୋଧ, ତୁମେ କମେଣ୍ଟ କର ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଯାହାଦ୍ୱାରା କି ଆମେ ମୋଟିଭ୍ ହେଇ ଆହୁରି ଅଧିକ ତୁମ ପାଇଁ ପରିଶ୍ରମ କରି ଭିଡ଼ିଓ ଆଣିବୁ। ଏକ୍ଜାମ୍ ପାଇଁ ତୁମର ଯେଉଁ 31 ତାରିଖ ପର୍ଯ୍ୟନ୍ତ ସବୁଦିନ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ଧନ୍ୟବାଦ, thank you.